ଆମ ସହିତ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି, ୟଙ୍ଗ ଏଜ୍ରୁ, ମାନେ ମାତ୍ର 8 ବର୍ଷ ବୟସରୁ ସେ କ୍ୟାରିୟର ଷ୍ଟାର୍ଟ କରିଥିଲେ ଏବଂ ଆଜି ମଧ୍ୟ ସେ ଆକ୍ଟିଭ ଅଛନ୍ତି ନିଜର ଅଭିନୟ ମାଧ୍ୟମରେ ଆପଣଙ୍କୁ ପୁରାପୁରି ମନ୍ତ୍ରମୁଗ୍ଧ କରିବା ପାଇଁ।
ମାନେ ଓଡ଼ିଶୀ ନୃତ୍ୟ କୁହନ୍ତୁ, ଗୀତ କୁହନ୍ତୁ, ଆକ୍ଟିଂ କୁହନ୍ତୁ, ସବୁଥିରେ ସେ ନିପୁଣା ଏବଂ ଯେତେବେଳେ ଗୃହିଣୀ ହେଲେ ସେତେବେଳେ ବି ସେ ସେଥିରେ ନିପୁଣା। ଆଉ ବର୍ତ୍ତମାନ ଯେତେବେଳେ ସିରିଏଲ, ସିନେମାରେ ସବୁକିଛି ଅଭିନୟ କରୁଛନ୍ତି ବା ଯେଉଁ ବର୍ତ୍ତମାନ ଅଭିନୟଟି ଆପଣ ଦେଖିଲେ ଆପଣଙ୍କୁ ମନ ଛୁଆଁ ଲାଗୁଥିବ, ହଁ, କିଛି ତ ଦମ ଅଛି।
ବିଲକୁଲ, ଏ ଦମର ସହିତ ସେ ଆଗକୁ ଆସିଥିଲେ। ପରବର୍ତ୍ତୀ ସମୟରେ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଛାଇ ଯାଇଥିଲେ। ନିଜେ ସାଉଥ ଇଣ୍ଡିଆନ ହେଇ, ମାନେ ତେଲୁଗୁ ଭାଷାର ହେଇ ମଧ୍ୟ ସେ ଓଡ଼ିଆ ଏତେ ସୁନ୍ଦର ପ୍ରାଞ୍ଜଳ ଭାବେ କୁହନ୍ତି କି କେହି ତାଙ୍କୁ ବିଶ୍ୱାସ କରନ୍ତି ନାହିଁ ଯେ ସେ ଜଣେ ତେଲୁଗୁ ଘରର ଝିଅ ବୋଲି। ତେବେ ଏସବୁ କ୍ଷେତ୍ର ସହ ସେ ନୃତ୍ୟ ଶିଖିଥିଲେ। ପରବର୍ତ୍ତୀ ସମୟରେ ସେ ନୃତ୍ୟ ଶିକ୍ଷା ଗଲା କୁଆଡ଼େ ନା ସେଗୁଡ଼ା
ଶିଖିବାରେ ଗଲା ଆଉ।
ସ୍କୁଲ ବ୍ୟାଗ ଭିତରେ ପୁରେଇ ଥାକ ଉପରେ ରଖିଦେଇଛନ୍ତି। ଏସବୁ ବିଷୟରେ ମଧ୍ୟ କଥା ହେବା ଏବଂ ଅଭିନୟର ଯାତ୍ରା ବିଷୟରେ ମଧ୍ୟ କଥା ହେବା। ସ୍ୱାଗତ କରିବା ଏକାଧାରାରେ ଜଣେ ଟେଲି, ସିନେମା, ସିରିଏଲ ଏ ସମସ୍ତ କ୍ଷେତ୍ରରେ ନିଜ ଅଭିନୟ ଦେଖାଇ ପାରିଥିବା ଅଭିନେତ୍ରୀ CH Lipsa madam ଅଛନ୍ତି ଆମ ସହିତ।
Lipsa.
ନମସ୍କାର।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି?
ଆମେ ବି ବହୁତ ଭଲ।
ବାସ୍, ଆପଣଙ୍କୁ ଦେଖିଲା ପରେ ଆହୁରି ଚାର ଚାନ୍ଦ ଲାଗିଯାଇଛି।
ମୁଁ ସେମିତିଆ ନା।
ହଁ, ଡେଫିନେଟଲି ସେ ପଜିଟିଭ ଏନର୍ଜି ଆପଣଙ୍କଠୁ ମିଳୁଛି।
ମୁଁ ଓଡ଼ିଶାର ପ୍ରତ୍ୟେକ ଘରର ସଦସ୍ୟମାନଙ୍କୁ ଏଇଠୁ ପ୍ରଣାମ କରୁଛି।
ମ୍ୟାଡ଼ାମ, CH Lipsa
ଆଜ୍ଞା।
ସାଉଥ ଇଣ୍ଡିଆନ ନେମ୍।
ତ ବହୁତ ଜାଗାରେ ଆପଣ CH ଟାକୁ ଲୁଚେଇ ଦିଅନ୍ତି, ଲିପ୍ସା ବୋଲି ବି ବହୁତ ଜାଗାରେ ଆପଣଙ୍କର ଲେଖା ହେଇଛି ବା ଲିପ୍ସା ଖାଲି ଲେଖି ଦିଅନ୍ତି ଆପଣ।
ମୁଁ ଲେଖେନି, ଲେଖିଲା ଲୋକ ଲେଖନ୍ତି। ସିଏଚ୍ ତାଙ୍କୁ କ'ଣ ଭଲ ଲାଗେ କି ଖରାପ ଲାଗେ ମୁଁ ଜାଣିନି, ସେଥିପାଇଁ ଲୁଚେଇ ଦେଉଛନ୍ତି ବୋଧେ।
ତ CH ମାନେ ସମସ୍ତେ ଭାବିବେ କି ପକ୍କା ଆପଣ ସାଉଥ ଇଣ୍ଡିଆନ।
ସେଥିପାଇଁ ଲୁଚେଇ ଦେଉଛନ୍ତି।
ତ କେମିତି ସାଉଥ ଇଣ୍ଡିଆନ ଏପଟେ ଓଡ଼ିଶା ପ୍ରତି କେମିତି ଭଲ ପାଇବା ଲୋଭ ହେଲା ନା ପିଲାବେଳୁ ଏଇଠି?
ନା ପିଲାବେଳ ଏଇଠି ବିତିଥିଲା?
ମୁଁ ମୋ ବାପା ଏଇଠି ଜବ୍ କରୁଥିଲେ। ହଁ, ଓଡ଼ିଶାରେ ଜବ୍ କରୁଥିଲେ।
ଓଡ଼ିଶାରେ?
ମୋ ମଦର ଟଙ୍ଗ ତେଲୁଗୁ, ସାଉଥ୍ ଇଣ୍ଡିଆନ୍। ମୋ ବାବା ଓଡ଼ିଆ ଥିଲେ, କିନ୍ତୁ ମୁଁ ମ୍ୟାରେଜ୍ ବି ତେଲୁଗୁ ଘରେ କଲି, ତ ତେଲୁଗୁ ହିଁ ଆମେ ରହିଲୁ, ଜଷ୍ଟ ଟିକେ ଓଡ଼ିଆରେ।
ସେ ଘରେ ତେଲୁଗୁରେ କଥା ହଉଛନ୍ତି ନା?
ହଁ, ଘରେ ତେଲୁଗୁରେ କଥା ହୁଅନ୍ତି।
ମାନେ ସମସ୍ତେ, ମାନେ ସେପଟେ ଘରେ ତେଲୁଗୁରେ କଥା, ଏପଟେ ପୁଣି
ହଁ, ସମସ୍ତେ।
ଆକ୍ଟିଂ ହେଉଛି ଓଡ଼ିଆ।
ଅଭିନୟ ଓଡ଼ିଆରେ।
ଯେହେତୁ ଓଡ଼ିଶାରେ ରହିଲି, ପାଠ ବି ଓଡ଼ିଆ ପଢ଼ିବା ପାଇଁ ଗଲି, ବେଶୀ ତ ଗଲାନି ମୁଣ୍ଡକୁ, ଯାହା ବି ହେଲେ ଟିକେ ଟିକେ ହେଇଗଲା ଆଉ।
କୋଉଠି ଥିଲା ପିଲାଦିନ, କୋଉଠି ବିତିଛି ଆପଣଙ୍କର?
ଟିକେ ଟିକେ କାମ ଚଳେଇବା।
ଚୌଦ୍ୱାରରେ, କଟକ।
ଚୌଦ୍ୱାର।
କଟକ ଚୌଦ୍ୱାର। ତାହେଲେ କଟକି ଝିଅ ଆପଣ ତାହେଲେ।
କଟକ ଚୌଦ୍ୱାର। କହିପାରିବେ।
କହିପାରିବେ। ତ କ'ଣ ଖାଇବା ପାଇଁ ତାହେଲେ ଘରେ ବେଶୀ ବନା ହୁଏ? ଦହିବରା ଆଳୁଦମ ଆମ ଓଡ଼ିଶା ଖାଇବା ନା ଆପଣଙ୍କର ଅଥେଣ୍ଟିକ୍ ସାଉଥ ଇଣ୍ଡିଆନ ଚାରୁ ଖଟା?
ଚାରୁ।
ସେଇଟା ତ ନିଶ୍ଚୟ ଆମ ଘରେ ହୁଏ, ସେଇଟା ଲୁଚେଇବାର ପ୍ରଶ୍ନ ନାହିଁ।
ସେ ତ ଚାରୁ ଦହି ନହେଲେ ତ ହବନି।
ଚାରୁ ତ ନିଶ୍ଚୟ ହୁଏ ଆମ ଘରେ।
ଚାରୁ ତ ବହୁତ ପ୍ରକାର ଚାରୁ, ଆମ୍ବୁଲ ଚାରୁ, ତେନ୍ତୁଳି ଚାରୁ, ଟମାଟୋ ଚାରୁ, କୋଉ ଚାରୁ ହୁଏ?
ହଁ, ସବୁ। ତେନ୍ତୁଳି ଚାରୁ ବେଶୀ ହୁଏ।
କାରଣ ଏଇଟା ସହଜ ସୁବିଧା କରିବାକୁ।
ହଁ, ସହଜ, ଆଉ ସେଇଟା ହଜମ ବି କରେ ସେଥିରେ, କାରଣ ପଡ଼େ ସବୁ ଜିନିଷ, ହଜମ ହବାର ଜିନିଷ ପଡ଼େ, ସେଇଟା ତ ନିହାତି ହୁଏ।
ସୋ ମ୍ୟାଡ଼ାମ, ପିଲାଦିନରେ ଆପଣ 8 ବର୍ଷ ବୟସରୁ ଓଡ଼ିଶୀ ନୃତ୍ୟ ଶିକ୍ଷା ଆରମ୍ଭ କରିଥିଲେ ଏବଂ ସଙ୍ଗୀତ ଶିକ୍ଷା ମଧ୍ୟ ଆରମ୍ଭ କରିଥିଲେ।
ଆଜ୍ଞା।
ଏଇଟା କ'ଣ ନିଜ ସ୍ୱଇଚ୍ଛା ଥିଲା ନା ପ୍ୟାରେଣ୍ଟସ୍ ଚାହୁଁଥିଲେ?
ଘରେ ତ କହନ୍ତି ମୋତେ ବୋଧେ ଭୂତ ଡାହାଣୀ ଲାଗେ। ଛୋଟବେଳଠୁ ମାନେ କିଛି ବି ବାଜା ଫାଜା ଶୁଣିଦେଲେ ମୋ ସାଙ୍ଗେ ସାଙ୍ଗେ ମୋ ବଡ଼ିଟା ଏମିତି ଏମିତି ହେଇଯାଏ।
ହୁଁ।
ତ ଆମର ସେଇଠି ଗୀତିନାଟ୍ୟ ହୁଏ ଚୌଦ୍ୱାରେ।
ଚୌଦ୍ୱାରରେ।
ଗୀତିନାଟ୍ୟ ମାନେ ବଡ଼ ବଜାରରେ ଫେମସ୍ ହୁଏ, ତ ସେଇଠି ସମସ୍ତେ ଯାଆନ୍ତି ଦେଖିବା ପାଇଁ। ମୁଁ ପୁରା ଛୋଟଟା ଥିଲି, ଷ୍ଟେଜ୍ ଉପରକୁ ମାନେ ବହୁତ ଭିଡ଼ ଭିତରେ ଦେଖାଯାଏନି। ମୁଁ ଷ୍ଟେଜ୍ ଉପରେ ଏମିତି, ମାନେ ଷ୍ଟେଜ୍ ପାଖରେ ଠିଆ ହେଇକି ଏମିତି ଠିଆ ହେଇକି ଏମିତି ଦେଖୁଥିବି ସବୁ, ମାନେ ରାମ,
ଆଚ୍ଛା।
ଭାଡ଼ି ବନ୍ଧା ହେଇଥିବ ଯୋଉ ବାଉଁଶ।
ହଁ, ସେ ଷ୍ଟେଜ୍ ପାଖରେ ଏମିତି ଠିଆ ହେଇକି ଏମିତି ଦେଖୁଥିବି। ସେ ଷ୍ଟେଜ୍ ଉପରକୁ ରାମ ଲକ୍ଷ୍ମଣ ସମସ୍ତେ ଆସନ୍ତି, ମୋ ମୁଣ୍ଡରେ କିଛି ପଶେନି। ମୋତେ ଏତେ ସୁନ୍ଦର ଲାଗେ, ଏତେ ସୁନ୍ଦର ସଜ ହୁଅନ୍ତି, ଏତେ ସୁନ୍ଦର ସବୁ କଥା କୁହନ୍ତି, କ'ଣ ସବୁ କହନ୍ତି, ମୁଁ ଖାଲି ଦେଖେ, ମାନେ ସବୁ ଚିହ୍ନେ। ଆଉ ତାପରେ ଗୋଟେ ଥର ସେ ଭିତରୁ ଗୋଟେ ଘର ଭିତରୁ ଖାଲି ବାହାରିକି ଆସନ୍ତି, ତାପରେ ସବୁ କହନ୍ତି। ସେ ଭିତରେ କ'ଣ ଅଛି କହିକି ଗଲାବେଳକୁ ସେଇଟା ଗ୍ରୀନ୍ ରୁମ୍ ଥିଲା।
ହୁଁ ହୁଁ
ତ ସେତେବେଳେ ମେକଅପ୍ଟା ଗୋଟେ ଏମିତି ବାକ୍ସ ଭଳିଆ ସବୁ ରଖିଥିବେ।
ଚିତ୍ରାଳୟ ବାଲା ତ କରୁଥିବେ, ସ୍ପଞ୍ଜ ଏମିତି ମାରନ୍ତି।
ହଁ, ଚିତ୍ରାଳୟ। ହଁ, ଏମିତି ସବୁ ବହୁତ ରଙ୍ଗୀନ ସବୁ ଜିନିଷ ସବୁ ରଖିଥାନ୍ତି, ସମସ୍ତଙ୍କ ମୁହଁରେ ସବୁ ସେଇଟା ମରା ହୁଏ, ବ୍ଲୁ, ନେଳିଆ, ହଳଦିଆ, ସବୁ ପ୍ରକାର।
ବିଭିନ୍ନ କଲର୍ସର।
ସେ ରାମାୟଣ ଯେହେତୁ ସବୁ ପ୍ରକାର ରାକ୍ଷସ ଫାକ୍ଷସ ସମସ୍ତଙ୍କର ଅଲଗା ଅଲଗା କଲର୍ ଥାଏ, ତ ସେଇଗୁଡ଼ା ସବୁ ଥିଲା। ମୁଁ କହିଲି ଏତେ ପ୍ରକାର ଲଗେଇକି ଏତେ ସୁନ୍ଦର ହେଇକି ତା ଉପରକୁ ଯାଉଛନ୍ତି। ବସିଲି ଜଗିକି ଛକିକି ରହିଲି ରହିଲି, ପଛପଟେ ଯାଇକି ଏମିତି ମାନେ ପୁଳାଏ ମେକଅପ୍ ଧରିକି ଏକାଥରେ ଦୌଡ଼ିଲି।
ଆଚ୍ଛା।
ଚୋରି କରି।
ସୋ ଆରମ୍ଭ ହେଲା ଚୋରିରୁ।
ଚୋରି, ଏତେ ପ୍ରକାର ରଙ୍ଗ ଲଗାଉଛନ୍ତି ମୁହଁରେ କହିକି ପୁଳାଏ ଧରିକି ଦୌଡ଼ିଲି ଏକାଥରେ।
ଆଚ୍ଛା।
ଦୌଡ଼ିଲି, ତାପରେ ଘରେ ଯାଇକି ସବୁ ଯାକ ଏକାଥରେ ଲଗେଇଦେଲି। ମୁଁ ବି ବହୁତ ସୁନ୍ଦର ହେଇଯିବି କହିକି ପୁରା ସବୁ ଯାକ ରଙ୍ଗ ଲଗେଇଦେଲି, ଚଦର ଘୋଡ଼େଇ ଶୋଇପଡ଼ିଲି। ତ ସକାଳୁ
ମାନେ ସୁନ୍ଦର ହେଇଗଲେ ବୋଲି ଭାବିଲେ, ଏପଟେ ଭାବିଲେ କି କେହି ନ ଦେଖନ୍ତୁ।
କେହି ନ ଦେଖନ୍ତୁ, ମୁଁ ସକାଳୁ ଛୋଟ ଛୁଆ ନା।
ସକାଳୁ ଉଠିଲା ବେଳେ ସେ ସୁନ୍ଦର ହେଇକି ଚାଦରରୁ ବାହାରିବେ।
ସବୁ ପ୍ରକାର ଲଗେଇ ଦେଇକି ଘୋରେଇ ହେଇକି ଶୋଇପଡ଼ିଲି, ଯାଇକି ଘରେ ଶୋଇପଡ଼ିଲି। ତ ସମସ୍ତଙ୍କୁ ଉଠେଇଲେ, ମୁଁ ତ ଅନିଦ୍ରା ହେଇଛି, ଅଧା ରାତି ଦେଖିଛି ସେଠି। ତାପରେ ଯେତେବେଳେ ମୋ ମା ଉଠେଇବାକୁ ଚେଷ୍ଟା କଲେ, ମୁଁ ଉଠିଲିନି। ତାପରେ ଚଦର କାଢ଼ି ଯେତେବେଳେ ଦେଖିଲେ, ମୋ ମୁହଁରେ ବହୁତ ପ୍ରକାର
ମା ତ ଡରି ଯାଇଥିବେ, କଣ ହେଲା ମୋ ଝିଅର ମୁହଁ?
ମା ଡରିକି, ସମସ୍ତେ ଡରିକି, କୋଉ ଭିତରେ ମୁହଁ ପୁରେଇକି ଆସିଛି, ଏତେ ପ୍ରକାର ରଙ୍ଗ କହିକି ସମସ୍ତଙ୍କୁ ଡାକିକି ଦେଖିଲେ।
ତାପରେ ବହେ ବାଡ଼ ବି ହେଇଥିବ।
ବହୁତ ମାଡ଼ ଖାଇଲି। ତାପରେ କ'ଣ ନା ମୁଁ ଯାଇଥିଲି, ଜଣା ପଡ଼ିଗଲା ଯେ ମୁଁ ସେଇଠି ଯାଇଥିଲି ଲୁଚିକି।
ବହେ ବାଡ଼ ହେଇଛି। ଆଉ ତାପରେ ଓକେ, ଆମ ସହିତ ଅନିଲ ଅଛନ୍ତି।
ମାନେ ଏଇଟା ଫିଲ୍ମ ଠୁ ବି ବେଶୀ ଫିଲ୍ମ।
ସେଇଠୁ ଷ୍ଟାର୍ଟ ହେଲା। ମୋତେ ସେ ରଙ୍ଗଟା ଏତେ ପସନ୍ଦ ହେଇଗଲା ଯେ ସବୁବେଳେ ଭାବିବି। ତାପରେ ଘରେ ପାଉଡ଼ରରେ ସିନ୍ଦୁର ଲଗେଇଲେ।
ମ୍ୟାଡ଼ାମ, ଜଣେ କଲର ଅଛନ୍ତି, କଥା ହେଇଯିବା।
ଆଜ୍ଞା।
ହଁ।
ଅନିଲ ଅଛନ୍ତି ଆମ ସହିତ ତାଳଚେରରୁ।
ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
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 କେପି ଭାଇ, ଗୁଡି ମ୍ୟାଡାମକୁ ନମସ୍କାର।
ଆଜ୍ଞା, ନମସ୍କାର।
ଲିପ୍ସା ମ୍ୟାଡାମ ମତେ ଜାଣିପାରୁଛନ୍ତି ନା ନାଇଁ, ମୁଁ ତ ଚିହ୍ନା ଦେବି ମୋ ଆଡୁ। ତାଙ୍କୁ ବି ଗୁଡ ମର୍ଣ୍ଣିଂ।
Good morning.
ଆମେ ତାଳଚେର ଜଗନ୍ନାଥ କଳା କେନ୍ଦ୍ରରେ ଗୋଟେ ଡ୍ରାମା କରୁଥିଲେ, ଯୋଉଥିରେ ସ୍ମିତା ତ୍ରିପାଠୀ ଆଉ ଆପଣ ଆସିଥିଲେ, ଆପଣ ଭଉଣୀ ରୋଲ ମୋ ସାଙ୍ଗରେ କରୁଥିଲେ, ମନେ ଅଛି?
ବଲଣ୍ଡା। ଆଜ୍ଞା। ଆଜ୍ଞା।
ପୁରା ମନେ ରଖିଛନ୍ତି ତ?
ବହୁତ ବର୍ଷ ବହୁତ ବର୍ଷ ହେଇଗଲାଣି ଭାଇ।
ହଁ, ଅବଶ ବିହଙ୍ଗ ଡ୍ରାମା ନା।
ଆଜ୍ଞା, ମନେ
କେତେ ବର୍ଷ ତଳର କାହାଣୀ ଇଏ?
ମୋର ମୁଁ ଦେଖୁ ଦେଖୁ ଜାଣିଦେଲି ଆପଣ ବୋଲି।
ଓ ମାଇ ଗଡ୍।
ଏବେ ଟିକେ ଖାଲି ଫୁଲି
25 ବର୍ଷ,
ଆପଣ ଟିକେ ମୋଟା ହେଇଯାଇଛନ୍ତି, ସେତେବେଳେ ପତଳା ଥିଲେ ଆଉ ଟିକେ ବୋଧେ।
ଯାଇଛନ୍ତି। ହଁ, ସେଇଆ କହୁଥିଲି। ଆଉ
25 ବର୍ଷ ପାଖାପାଖି ହେଇଗଲାଣି ବୋଧେ।
କେତେ ବର୍ଷ ତଳର ଇଏ ନାଟକ?
ଇଏ ପ୍ରାୟ 10 ବର୍ଷ ହବ।
10 ବର୍ଷ ତଳର।
ବେଶୀ ହବ ବୋଧେ।
କାରଣ ବେଶୀ ହବ, ହଁ, 10ରୁ 15 ବର୍ଷ ଭିତରେ ମ୍ୟାକ୍ସିମମ୍।
25 ବର୍ଷ ପାଖାପାଖି ହବ, ଯେତେବେଳେ ମୁଁ ମ୍ୟାରେଜ କରିନଥିଲି।
ସେତେବେଳେ ମୋ ସହିତ ଆକ୍ଟିଂ ବି କରିଛନ୍ତି।
ଓକେ।
ଆମର ତ ଗୁଡି ମ୍ୟାଡାମ ଦେଖୁଛନ୍ତି ଫେସବୁକରେ ଗୀତ, ମୁଁ ଫେସବୁକରେ ଛାଡେ ବହୁତ ପୁରୁଣା ଗୀତ।
ମୁଁ ଦେଖେ, ଲାଇକ୍ ବି କରେ।
ହଁ, ଜାଣିଛି।
Thank you. ସେମିତି ଗାଉଥାନ୍ତୁ ଏମିତି।
ଆଉ କେପି ଭାଇଙ୍କ ସହିତ ବି ମୋର ଦେଖା ହେଇଥିଲା ସେ ରେଡିଓ ଫେୟାରରେ।
ଆଜ୍ଞା।
ଜି ଲିପ୍ସା ମ୍ୟାଡ଼ାମକୁ କ'ଣ ପଚାରିବେ?
ଲିପ୍ସା ମ୍ୟାଡାମକୁ ବହୁତ ଦିନ ପରେ ଦେଖିଲି। ବହୁତ ଲିପ୍ସା ମ୍ୟାଡାମକୁ ପଚାରିଲେ, ଏବେ ଷ୍ଟେଜ ଆକ୍ଟିଂ କରୁଛନ୍ତି କି? ଯଦି କରୁଛନ୍ତି ତେବେ ରେଡିଓ ଆମ ସହିତ କରିବା ପାଇଁ ରୋଲ
ମୁଁ
ମୁଁ ବି କରୁଛି
ନିଶ୍ଚୟ କରୁଛି ଭାଇ। ଆପଣ ମୋତେ ଏତେ ଦିନ ପରେ ଚିହ୍ନି ପାରିଲେ, ମୁଁ ଆପଣଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ଜାଣିପାରୁନି। ଏବେ ମାଲିକ ସାର୍ଙ୍କ ସହିତ କଥା ବି ହେଇଥିଲି।
କରିଛି।
ନିଶ୍ଚୟ ମୁଁ ଯୋଗାଯୋଗ ଠିକଣା ଦେଇଦେବି।
ଆଉ ଏବେ ବି ଜଷ୍ଟ 7 ଦିନ ତଳେ ଗୋଟେ ଡ୍ରାମା ଯାଇଛି।
ଆଜ୍ଞା, ମାଲିକ ସାର୍ଙ୍କ ସହିତ ମୁଁ କଥା ହେଇଥିଲି।
ଆଜ୍ଞା, କଥା ହେଇଛନ୍ତି?
ହଁ, କଥା ହେଇଥିଲି।
ଭାଇ ନମ୍ବର ତାହେଲେ ମୁଁ ତାଙ୍କଠୁ ନମ୍ବର ଆଣିକି କଥା ହେବି ଆଉ।
ଯଦି ସେଠୁ ନମ୍ବର ନ ପାଇବେ, ତାହେଲେ ମୋ ଠାରୁ
ଆଜ୍ଞା,
ନା ଆପଣ।
ନମ୍ବର ପାଇଯାଇପାରିବେ। ଆମେ କାର୍ଯ୍ୟକ୍ରମର ଶେଷ ଆଡ଼କୁ ଆମ ହ୍ୱାଟ୍ସଆପ୍ ନମ୍ବର ଦେଉଛୁ, ସେଥିରେ ଆପଣ ଯୋଗାଯୋଗ କଲେ ମୁଁ ନମ୍ବର ଦେଇଦେବି। Thank you Anil ଭାଇ, ଫୋନ୍ କରିଥିଲେ ଏବଂ ପୁରୁଣା ସ୍ମୃତି ତାଙ୍କୁ ଆଜି ରୋମନ୍ଥନ କରାଇଛନ୍ତି।
ଧନ୍ୟବାଦ।
ସେଦିନର କଥା ଗୁଡ଼ା ମନେ ପଡୁଥିବ ନିହାତି।
ବାପରେ।
ଘନଶ୍ୟାମ ଅଛନ୍ତି କଟକରୁ।
ନମସ୍କାର।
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 ଆଜ୍ଞା ସାର୍।
ମୁଁ ଟିକେ ଲିପ୍ସା ମ୍ୟାଡ଼ାମ ସହିତ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ।
ନମସ୍କାର।
ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛି। ଜାଣିପାରିଲେ ମୁଁ କିଏ?
ଭୟ
ସୁସ୍ଥ ସବଳ ହୃଷ୍ଟପୃଷ୍ଟ ଅଛନ୍ତି।
ହଁ।
ହ୍ୟାଲୋ।
ଜାଣିପାରୁଛନ୍ତି?
ମୁନ୍ନା ଭାଇ କହୁଛି।
ମୁନ୍ନା ଭାଇ, ହଁ, ମୁନ୍ନା ଭାଇ।
ଓ ହ୍ୟାଲୋ।
ଆଜ୍ଞା, ମୁନ୍ନା ଭାଇ।
ଆଉ କଣ ଆଉ କେମିତି ମାନେ ସବୁ ଏବେ କେବେ ଚାଲିଛି ତମ ମାନେ ସିରିଏଲ ଫିରିଏଲ ଚାଲିଛି କି ଏବେ?
ସିରିଏଲ ତ ଚାଲିଛି, ଫିରିଏଲ ଚାଲିନି।
ଆଜ୍ଞା, ଆପଣ ଦେଖୁଛନ୍ତି କି ନାହିଁ? ମୁଁ ଷ୍ଟାରରେ କରୁଛି ବର୍ତ୍ତମାନ, ମୁଁ ଷ୍ଟାର ଆର୍ଟିଷ୍ଟ ହେଇଯାଇଛି।
ଆକ୍ଚୁଆଲି ହଁ, ବହୁତ ବହୁତ କଂଗ୍ରାଚୁଲେସନ। ଯାହା ହଉ ଆମେ ଦେଖିଲୁ ବହୁତ ବଡ। ଅବଶ୍ୟ ସରି, ମୁଁ ତ ଦେଖିପାରୁନି, ମୁଁ ଗୋଟେ ଅଲଗା ଜାଗାରେ ରହିଯାଇଛି। ଆମର ଗୋଟେ ଏକ୍ସାଇଜ ଇଣ୍ଟରଭ୍ୟୁ ଚାଲିଛି, କନେଷ୍ଟବଳ ଇଣ୍ଟରଭ୍ୟୁ, ମୁଁ ଦେଖି ତ ପାରୁନି।
ଆଜ୍ଞା।
ହୁଁ।
ଆଜ୍ଞା।
ଚେଷ୍ଟା କରନ୍ତୁ ବର୍ତ୍ତମାନ ପ୍ରତ୍ୟେକଟି କାର୍ଯ୍ୟକ୍ରମ।
କିନ୍ତୁ ଫିଲ୍ଡରେ ଥାଇକି ମୁଁ ଅନୁଭବ କରୁଛି ହଁ ଯେ ଯାହା ହଉ ଲିପ୍ସା ମ୍ୟାଡାମ ଆମର ଷ୍ଟାର ବନିଗଲାଣି ଆଉ।
ହଁ, ମୁଁ ଷ୍ଟାରରେ କରିକି ଷ୍ଟାର ହେଇଯାଇଛି।
ଏମିତି ଆଗକୁ ଆଗକୁ ଯାଆନ୍ତୁ, ଏମିତି ଆଗକୁ ଆଗକୁ ଯାଆନ୍ତୁ, ଜଗନ୍ନାଥ ଆପଣଙ୍କ ଉପରେ ସେମିତି ସୁନା କଳସ ଢାଳୁଥାନ୍ତି।
Thank you.
ଧନ୍ୟବାଦ ଭାଇ।
Thank you. ଏମିତି ଆଶୀର୍ବାଦ ଦଉଥାନ୍ତୁ। ବର୍ତ୍ତମାନ ଆକ୍ଚୁଆଲି ଯୋଉ କଥାଟି କହିଲେ ସାର୍ କି ମୁଁ ଦେଖିପାରୁନି, ବର୍ତ୍ତମାନ ଦେଖିବା ପାଇଁ ବାଟ ବହୁତ ଖୋଲିଛି।
ଧନ୍ୟବାଦ।
ଯେମିତିକି ଆମ ନ୍ୟୁଜ୍ 7 ମଧ୍ୟ ଆପ୍ ମାଧ୍ୟମରେ ଉପଲବ୍ଧ ଅଛି। ସୋ ଆପ୍ ଯଦି ଆପଣ ଡାଉନଲୋଡ୍ କରିବେ, ଆପଣ ପୃଥିବୀର ଯେକୌଣସି କୋଣରେ ଥିବେ, ଆପଣ ଦେଖିପାରିବେ। ସେମିତି ପ୍ରତ୍ୟେକଟି ଚ୍ୟାନେଲର ସିରିଏଲ ମଧ୍ୟ ବିଭିନ୍ନ ଆପ୍ ଏବଂ ୟୁଟ୍ୟୁବ ମାଧ୍ୟମରେ ଆଭେଲେବଲ୍ ହେଉଛି।
OTT, YouTube ପ୍ଲାଟଫର୍ମରେ ଆଭେଲେବଲ୍ ଅଛି, ଯୋଉଠି ବସିକି ଆପଣ କିଛି ବି ଦେଖିପାରିବେ।
ପୁରା ଦୁନିଆଟି ଆପଣଙ୍କ ହାତ ମୁଠାରେ ଅଛନ୍ତି। କଥା ହେଉଛନ୍ତି ଆମେ ଅଭିନେତ୍ରୀ CH ଲିପ୍ସାଙ୍କ ସହିତ। ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେ ନମ୍ବରରେ ସିଧାସଳଖ କଲ୍ କରି କଥା ହେଇପାରିବେ। ତେବେ ସେ ଯେଉଁ ରଙ୍ଗ ଆପଣ ଲଗେଇଥିଲେ, ତାପରେ ବହୁତ ଗୋଟେ ରଙ୍ଗ ଲଗେଇବା ପାଇଁ ଇଚ୍ଛା ହେଲା।
ତାପରେ ଘରେ କହିଲେ ନାଇଁ, ମୁଁ ଏମିତି ଆକ୍ଟିଂ କରିବାକୁ ଚାହୁଁଛି, ସିଙ୍ଗିଂ, ଡାନ୍ସିଂ।
ସେତେବେଳେ ମୋତେ ବି ତ ଜଣା ନଥିଲା ଯେ ଏମିତି ସବୁ ମାନେ ଡ୍ୟାନ୍ସ ଫ୍ୟାନ୍ସ ଶିଖନ୍ତି, ଆକ୍ଟିଂ।
ଭାବୁଛି ଘରେ ମାରିବା ଅପେକ୍ଷା ଲୋକ ହସ, ମାନେ ଘରଟା ଯାକ ଲୋକ ହସିଥିବେ।
ବହୁତ ହସିଛନ୍ତି। ଇଏ କ'ଣ ମାନେ ଜଣ ଜଣଙ୍କର ଗୋଟେ ଗୋଟେ ରଙ୍ଗ ଥାଏ, ତୁ ତ ସବୁ ଯାକ ରଙ୍ଗ ଏକା ସାଙ୍ଗରେ ଲଗେଇଦେଲୁ କହିକି ହସିଲେ।
ତେବେ ତାପରେ ଓଡ଼ିଶୀ ଆଡ଼କୁ ସାଇଡ୍ ଛାଡ଼ିଲେ ଆପଣଙ୍କୁ?
ତାପରେ ଡ୍ୟାନ୍ସ ଶିଖିଲେ।
ତାପରେ ପାଠ ପଢ଼ିବା ପାଇଁ ନାଁ ଲେଖିଲେ, ସ୍କୁଲରେ ନାଁ ଲେଖିଲେ, ଯାଇ କଳିଙ୍ଗ ବିଦ୍ୟାପୀଠରେ ଯାଇକି ନାଁ ଲେଖିଲେ। ପାଠ ତ ସେ ବହୁତ କଷ୍ଟରେ ମୁଣ୍ଡରେ ପଶିଥାଏ, କାରଣ ତେଲୁଗୁ ଆଉ ଓଡ଼ିଆ ଭିତରେ ମିକ୍ସ ହେଇଯାଉଥିଲୁ ଆମେ, ବହୁତ କଷ୍ଟରେ ଯାଉଥିଲା। ତାପରେ ସେଇ ସାଙ୍ଗମାନଙ୍କ ଭିତରେ ସେ ସବୁ ଡ୍ୟାନ୍ସ ଶିଖିବା ପାଇଁ ଯାଉଛନ୍ତି, ଏସବୁ କଥାବାର୍ତ୍ତା ହେଉଥିଲେ। ତ ମୁଁ ବି ଆସିକି କାନ୍ଦିଲି ଯେ ମୁଁ ବି ନାଚ ଶିଖିବି, ମୁଁ ବି ସେ ସମସ୍ତେ ନାଚ କେଉଁଠି ନାଚ ଶିଖୁଛନ୍ତି କ'ଣ। ତାପରେ OTM colony ଭିତରେ ଗଭର୍ଣ୍ଣମେଣ୍ଟର ଶିଖା ହେଉଥିଲା ଓଡ଼ିଶୀ ଆଉ ସଙ୍ଗୀତ ଏସବୁ ଶିଖା ହେଉଥିଲା। ସେଠିକି ବାବା ନେଇକି ଗଲେ ମୋତେ ସାଇକେଲରେ ବସେଇକି।
ଆଚ୍ଛା, ଭାଇ ଭଉଣୀ କେତେ ଜଣ?
ଆମେ 4 ଭଉଣୀ ଗୋଟେ ଭାଇ।
ଆଚ୍ଛା,
ଆପଣ କେତେ ନମ୍ବର?
ମୁଁ 3 ନମ୍ବର।
ଓହୋ, ବାକି ମାନେ ଆପଣ ନାଁ ଲିପ୍ସା, ଅନ୍ୟମାନଙ୍କ ନାଁ ସବୁ କ'ଣ?
ଉପରେ ବଡ଼ ଭଉଣୀ ନାଁ ଦୀପାଲି।
ସବୁ ଆଗରେ CH?
ହଁ, CH ମାନେ ବାପାଙ୍କର ତ ଲାଗିବ ନା, ଭୋଳ ଲାଗେ।
ତ CH ମାନେ
ତ ଦୀପାଳି, ତା ତଳ ଭଉଣୀ ନାଁ ହେଉଛନ୍ତି କଳ୍ପନା, ତାପରେ ମୁଁ, ତାପରେ ମନୋରମା ସାନ ଭଉଣୀ ନାଁ, ଆଉ ସାନ ଭାଇ ନାଁ ନରେନ୍ଦ୍ର।
ଆଚ୍ଛା, ତ ସେଠୁ ତାପରେ ବାପା ସାଇକେଲରେ ବସେଇ ଦେଇଗଲେ ଆପଣଙ୍କୁ ସେଠିକି।
ସେଠିକି ଶିଖିବା ପାଇଁ ଗଲି। ତ ଶିଖିବା ପାଇଁ ଗଲାଠୁ ସେଠି ସମସ୍ତେ ମୋତେ ବହୁତ ଖୁସି। କ୍ଲାସ୍ ସରିଗଲା ପରେ ବି ମୁଁ ଯାଇକି, ବାପା ଆସିଲେ ଯେତେବେଳେ ନେବା ପାଇଁ, ମୁଁ ଲୁଚିଗଲି, ମୁଁ ଏଇଠି ରହିବି, ମୁଁ ଆଉ ଯିବିନି କହିଲି। କାନ୍ଦିଲି, ଗୋଡ଼କୁ ଏମିତି ଘୋଷାଡ଼ିକି କାନ୍ଦିଲି ଯେ ସେ ମାନେ ବାପା କହିଲେ ଯେ ପୁରା ଖାଲ କରିଦେଲି ଗୋଡ଼କୁ ଏମିତି ଘୋଷାଡ଼ିକି ସେଠି କାନ୍ଦିଲି, ମୁଁ ଯିବିନି, ମୁଁ ଏଇଠି ରହିବି, ମୁଁ ଯିବିନି।
ଆଚ୍ଛା,
ସମସ୍ତେ ପଳେଇଲେଣି କିନ୍ତୁ ମୁଁ ଏଇଠି ରହିବି, ପୁଣି ହବ, ପୁଣି ମୁଁ ଏଇଠି ଶିଖିବି କହିକି
ଓକେ,
ମାନେ ଓଲଟା ହୁଏ ଜେନେରାଲି, ଲୋକ ଘରୁ ଯାଆନ୍ତିନି।
କାନ୍ଦିକି ସେଇଠି। ହଁ, ମୁଁ ନାଚ ଉପରେ ବହୁତ ଇଏ ନା, ସେଥିପାଇଁ ବାବା ଟାଣିକି ଟେକିକି ମୋତେ ନେଇକିରି ଆସିଲେ ଘରକୁ।
ୱିକନେସଟା ଆସିଯାଇଥିଲା ସବୁ।
ତାପରେ କାଲି ଆସିବା, କାଲି ଏଇ ଟାଇମ୍ରେ ଆସିବା କହିଲେ। ଆଉ ଭୋକ ନିଦ ସେ ସବୁ ଯାକ ହଜି ଯାଇଥିଲା, ସ୍କୁଲ ବି ଭୁଲିଗଲି, ସବୁ ଭୁଲିଗଲି।
କେତେବେଳେ କାଲି ହବ ଏବଂ କାଲି ସେଠି
କାଲି କେତେବେଳେ ହବ, କାଲି ମାନେ ସେ ବାବା କେତେବେଳେ ଯିବା, ବାବା କେତେବେଳେ ଯିବା। ତ 8 ବର୍ଷ, କଥା ଅଳ୍ପ କହୁଥିଲି।
ସେତେବେଳେ ବୟସ ଆପଣଙ୍କୁ 8।
ତାପରେ ଯେତେବେଳେ 2 ଦିନ ପରେ ଯେତେବେଳେ ମୋତେ ଚୌକ ବସେଇଲେ, ଫାଷ୍ଟ ଏମିତି ଗୋଡ଼ଟା କେମିତି ଇଏ କରିକି ମାନେ ଠିଆ ହେବା, ତାପରେ ବସିବା, ଯେତେବେଳେ ଚୌକ ବସେଇଲେ ବହୁତ କଷ୍ଟ ହେଲା, ମାନେ ବହୁତ ସମୟ ବସେଇଦେଲେ ତ ବହୁତ କଷ୍ଟ ହେଲା। ସେଦିନ କାନ୍ଦିଲିନି, ବାବାଙ୍କ ସାଙ୍ଗରେ ଚୁପଚାପ ଘରକୁ ପଳେଇ ଆସିଲି। ଫାଷ୍ଟ ଦିନ ହିଁ କଷ୍ଟ ହେଲା, ମୁହଁଟା ଶୁଖିଗଲା। ବାପରେ ଇଏ କ'ଣ ମୋତେ ଏମିତି କରୁଛନ୍ତି କହିକିନା ମୁହଁଟା ଶୁଖିଗଲା। ତାପରେ ପଳେଇ ଆସିଲି, ବାବାଙ୍କୁ କହି କହି ଆସିଲି, ବାବା ସେମାନେ ନାଚୁନାହାନ୍ତି, ମୁଁ ଖାଲି ଏମିତି ଅଧା ବସେଇ ଦେଉଛନ୍ତି, ମୋତେ ବହୁତ କଷ୍ଟ ହେଲା କହିଲି। ତାପରେ ବାବା କହିଲେ ସେଇ ତ କଷ୍ଟ, ଏ ସବୁ କଷ୍ଟ ଶିଖିଲେ ହିଁ ତୁ ଗୋଟେ ଡ୍ୟାନ୍ସର ହବୁ, ମାନେ ନାଚ ଶିଖିପାରିବୁ, ଗୋଟେ ଓଡ଼ିଶୀ ମାଷ୍ଟର ହବୁ, ଏସବୁ କଥା କହିଲେ। ସବୁ ହଁ ହଁ ମାରିକି ଘରକୁ ପଳେଇଲି। ତାପରେ ଦିନ ଯାକ ଶୋଇପଡ଼ିଲି, ଏତେ କଷ୍ଟ ହେଇଗଲା ସେ ଚୌକ ବସିବାରେ।
ନେକ୍ସଟ ଆପଣ ପୁଣି
ତାପରେ ବାବାଙ୍କୁ ଆଉ ମୁଁ କିଛି କହୁନି ଯେ ବାବା ଯିବା ବା ଯିବୁନି କି, ଯିବୁନି କି, ହଁ ଯିବା।
ତା ପରଦିନ
ତାପରେ ଆସିଲି, ଟିକେ ଅଳ୍ପ ଶିଖିକି ତାପରେ ସେଠି ବନ୍ଦ ହେଇଗଲା, କେଉଁ କାରଣରୁ ବନ୍ଦ ହେଇଗଲା। OTM mill ବନ୍ଦ ହେଲାଠୁ ସେଠି ସବୁ ଜିନିଷ, ସବୁ ଶିଖିବା ଜିନିଷ ସବୁ ବନ୍ଦ ହେଇଗଲା, ଅଳ୍ପ ଶିଖିବାକୁ ମିଳିଲା, ମନ ବହୁତ ଦୁଃଖ ଥିଲା। ତାପରେ
ତାପରେ ଆପଣ ମଡର୍ଣ୍ଣ ଡାନ୍ସ ବି ଶିଖିଥିଲେ ବବି ଇସଲାମଙ୍କ ଠାରୁ, ସେତେବେଳେ 10 ବର୍ଷ ବୟସ।
ଆଜ୍ଞା ହଁ, ସେତେବେଳକୁ ବାବାଙ୍କର ହିରୋ ସାଇକେଲ, ବଡ଼ ହିରୋ ସାଇକେଲଟା ଏମିତି କାନରେ ପଡ଼ିଲା, ସାଙ୍ଗମାନେ କାହାଠୁ ଶୁଣିଦେଲି ଯେ ବାଦାମବାଡ଼ିରେ ଡ୍ୟାନ୍ସ ଶିଖା ହେଉଛି, ବାଦାମବାଡ଼ି ହଁ, କେମିତି ଯିବି ବାଦାମବାଡ଼ି ତ ବସ୍ରେ ମୋ ପାଖରେ ପଇସା କିଛି ନାହିଁ।
ମାନେ ଚୌଦ୍ୱାରରୁ ବାଦାମବାଡ଼ି।
ବାବା ଚୋରି କଲେ ବି ବହୁତ ମାଡ଼ ଖାଇବି, ଆଉ ସେକେଣ୍ଡ ଟାଇମ୍ ଆଉ କିଛି କରିପାରିବିନି। କ'ଣ କରିବି, ବାବାଙ୍କ ସାଇକେଲ ଚୋରି କଲି। ମାନେ
ଚୋରି କରିବାଟା ପିଲାବେଳୁ ତାହେଲେ ଅଛି।
ସାଇକେଲ ଚୋରି କଲି, ମାନେ ବାବା କୁଆଡ଼େ ଯାଇଥିବେ ଜଗିକି ବସିବି, ବାବା ଯେମିତି ଟିକେ ଏପଟ ସେପଟ ହେଇଯିବେ, ସାଇକେଲଟାକୁ ଚୋରି କରିକି ସାଇକେଲରେ ଗୋଡ଼ ଏପଟେ ସେପଟେ ଯେଉଁ ପଶେଇକି ଚଲାନ୍ତି, ହାଫ୍ ପେଡାଲ ମାରିକି କଟକ ବାଦାମବାଡ଼ି କେଉଁଠି ପଚାରି ପଚାରି ସେଠିକି ଆସିକି ପୁରା
ମାନେ ହାଫ୍ ପେଡାଲ।
ଭଗବାନ,
ଆରେ ବାପରେ!
ସେଇଠି, ହଁ, ସେଠି ଆସିକି ଗୋଟେ ପଣ ଥରୁଛି।
10 ବର୍ଷ ହେଇଥିଲା ସେତେବେଳକୁ।
ସାର୍ଙ୍କୁ ଦେଖିଦେଲି, ସାର୍ ପୁରା ୟଙ୍ଗ ପୁରା ଥିଲେ ସେତେବେଳେ, ଆଉ ବହୁତ ବଡ଼ ପାଟି ତାଙ୍କର, ବହୁତ ରାଗି। କ'ଣ କରିବି, ନାଚ ଶିଖିବାକୁ ଆସିଛି। ମୋତେ କହିଲେ କାହା ସାଙ୍ଗରେ ଆସିଛୁ କହି ପଚାରିଦେଲେ। ମୁଁ କହିଲି କାହା ସାଙ୍ଗରେ ଆସିନି, ଏକା ସାଇକେଲ ନେଇକି ଆସିଛି କହିଲି। ତାପରେ ଦେଖିଲେ ତୁ କେଉଁଠୁ ଆସିଛୁ? ମୁଁ କହିଲି ଚୌଦ୍ୱାର ଆସିଛି। ନା ତୋର ମାନେ ଭାବିଲେ ବୋଧେ ବହୁତ ଶିଖିବାର ଇଚ୍ଛା ଅଛି। ଘର ବିଷୟରେ ସବୁ ପଚାରିଲେ। ତାପରେ ସିଏ ଆଉ ପଇସା କଥା କିଛି କହିଲେନି, କେତେ ପଇସା କ'ଣ ଏସବୁ କିଛି କହିଲେନି। କହିଲେ ତୁ ଏତେ ବାଟରୁ କ'ଣ ଡେଲି ଆସିବୁ ଶିଖିବା ପାଇଁ? ମୁଁ କହିଲି ହଁ ଡେଲି ଆସିବି। କେତେବେଳେ ଆସିବାକୁ ପଡ଼ିବ ଖାଲି କହିଦେଲେ ମୁଁ ଆସିବି ଆଉ। ତାପରେ 10-15 ଦିନ ଖଣ୍ଡେ ବାବା ଜାଣିପାରିଲେନି ସାଇକେଲଟା ଏଇଠୁ ଯାଉଛି କୁଆଡ଼େ, ଆଉଛି ପୁଣି ରହିଯାଉଛି, ଜାଣିପାରିଲେନି। ତାପରେ ଟାଇମ୍ ହେଇଯାଉଛି, ସେତେବେଳକୁ ମୁଁ ଘରେ ପୁରା ଢିକଚାକ୍ ଢିକଚାକ୍ କଲିଣି। ଆରେ କିଛି ତ ମ୍ୟୁଜିକ୍ ସିଷ୍ଟମ୍ ନଥିଲା, ରେଡ଼ିଓରେ ଶୁଣିଲା ମାନେ ମୋ ଗୋଡ଼ଟା ପୁରା ଚାଲିବ।
ଓ ଗ୍ରେଟ୍।
ଯେଉଁ ଯେଉଁ ଗୀତ ବାଜିଲେ ବି ମୋର ଖାଲି ସେ ତାଳ ଗୁଡ଼ାକ ଏଇଠୁ ଯାହା ଶିଖି ଯାଇଥିବି ସେଇ ତାଳ ପଡ଼ିଲା।
ଆଚ୍ଛା, ଜଣେ କଲର ଅଛନ୍ତି ଆମ ସହିତ।
ମଞ୍ଜୁଲତା ଅଛନ୍ତି। ନମସ୍କାର
ନମସ୍କାର
ଆଜ୍ଞା ନମସ୍କାର।
ଆଜ୍ଞା।
ଆଜ୍ଞା।
କୋଉଠୁ କହୁଥିଲେ ମ୍ୟାଡ଼ାମ?
ଆଉ ମୁଁ କେଉଁଝରରୁ କହୁଥିଲି,
ଆଜ୍ଞା,
ଆଜ୍ଞା,
କୁଞ୍ଜଲତା, ଲିପ୍ସାର ସାଙ୍ଗ।
ବାବା,
ଆଚ୍ଛା ଆଚ୍ଛା।
ଆଚ୍ଛା,
ମାନେ ସାଙ୍ଗମାନେ କ'ଣ ପାଠ ପଢୁଥିଲେ ସାଙ୍ଗରେ ନା ପରବର୍ତ୍ତୀ ସମୟରେ ସାଙ୍ଗ ହେଲେ?
ନାଇଁ, ଆମେ କଳାକାର, ମୁଁ ବି ଜଣେ କଳାକାର।
ବାବା, ଚମତ୍କାର।
କଳାକାର।
ହଁ, ଲିପ୍ସା ସହିତ ଆମେ ବହୁତ ଡ୍ରାମା କରିଛୁ ସାଙ୍ଗ ହେଇକି।
ହୁଁ ହୁଁ ହୁଁ।
ଆଉ ସେଇ ବବାଇଙ୍କ ପାଖରେ ମୁଁ ବି ଡାନ୍ସ କରୁଥିଲି, ସେବେଠୁ ଆମର ଚିହ୍ନା ପରିଚୟ ଆଉ।
ଆଚ୍ଛା,
ଆପଣ ବି ଘରେ କହିକି ଆସୁଥିଲେ ନା ହାଫ ପେଡାଲ ମାରିକି ଆସୁଥିଲେ ସାଇକେଲରେ?
ନାଇଁ, ମୁଁ ହରିପୁରରେ ରହୁଥିଲି।
ହଁ ହଁ।
ହଁ, ସେ ତାଙ୍କ ଖୁଡ଼ିଙ୍କ ଘରେ ରହୁଥିଲେ।
ଓକେ।
ହଁ,
ତ ସେବେଠାରୁ ଆଜି ପର୍ଯ୍ୟନ୍ତ ଏ ବନ୍ଧୁତ୍ୱ ଅଛି।
ଆଜି ପର୍ଯ୍ୟନ୍ତ ଆମର 20-25 ବର୍ଷ ହେଇଯିବ ଆମ ସାଙ୍ଗ ଅଛୁ, ଏବେ ବି ଅଛୁ।
ବଢିଆ।
ଜଗନ୍ନାଥ କରନ୍ତୁ ଆମେ ମଲା ପର୍ଯ୍ୟନ୍ତ ଏମିତି ସାଙ୍ଗ ରହିବା।
ଆପଣଙ୍କ ଛୁଆମାନେ ବି ସେମିତି ସାଙ୍ଗ ହୁଅନ୍ତୁ, ତାହେଲେ ଆଗକୁ ଆହୁରି ବଢିବ।
ହଁ ହଁ, ସେମାନେ କେବେ ବି ଦେଖା ହେଇନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ଛୁଆ ମୋ ଛୁଆ କେବେ ଦେଖା ହେଇନାହାନ୍ତି।
ହଁ,
ହେଇଗଲେ ବି ଏମିତି ସାଙ୍ଗ ବନ୍ଧୁତା ଏମିତି ରହୁ।
ନାଇଁ, ତୁ ବି ବହୁତ ଉପରକୁ ଉଠି ଯାଇଛୁ, ଟିଭି ଲାଇନରେ ପଶି ଯାଇଛୁ। ଆଉ ମୋର ଟିକେ ବାହାଘର ପରେ ମୁଁ କଟି ଯାଇଛି, ମୁଁ ବି ଟିଭି କାମ କରୁଥିଲି, ତ ବନ୍ଦ ହେଇଯାଇଛି ମୋ ବାହାଘର ପରେ ଆଉ।
ମାନେ ସିଏ ଟିଭି ଭିତରେ ଅଛନ୍ତି ମଞ୍ଜୁଲତା ମ୍ୟାଡାମ, ସିଏ ଟିଭି ଭିତରେ ଅଛନ୍ତି, ଆପଣ ଟିଭି ବାହାରେ ଅଛନ୍ତି। ଦର୍ଶକ ବି ତ ଦରକାର ନା।
ହଁ,
ନାଇଁ, ମୁଁ ବି ଭଗବାନଙ୍କୁ ଡାକୁଛି, ତୁ ବି ବହୁତ କାମ କର, ଆଗକୁ ଯା, ସବୁବେଳେ ଭଲରେ ରହ।
ଆପଣ ବି ଯଦି ମୌକା ମିଳୁଛି ଆଉ ଥରେ ଆସନ୍ତୁ, ଗୋଟେ ଆର୍ଟିଷ୍ଟ।
ଅଭିନୟ ଯାତ୍ରା ଆରମ୍ଭ କରନ୍ତୁ।
ହଁ, ଆମେ ଖୁସି ହେବୁ।
କଳାକାର କେବେ ବି ଘରେ ବସିପାରିବେନି, ଆଉ ତାଙ୍କ ମନଟାକୁ ଯଦି ନ ବୁଝିପାରିବେ ତାହେଲେ ଦ୍ରୋହୀ ଦ୍ରୋହୀ ଲାଗେ, ଭାରି କଷ୍ଟ ଲାଗେ ସେଇଟା।
ଘରେ ବସି ପାରିବନି।
ମାନେ କଳାକାରଙ୍କୁ କିଏ ବସେଇଦେଲେ ଘରେ।
ବିଲକୁଲ।
ମୁଁ ତ ଅନୁରୋଧ କରିବି, ମାନେ ଭାଇଙ୍କୁ ଅନୁରୋଧ କରିବି ସେ ଟିକେ ଟିକେ ଚାନ୍ସ ଦିଅନ୍ତୁ।
ହେଇଗଲା, ପିଲାଙ୍କୁ ଜଞ୍ଜାଳ ସରିଲାଣି ତ, ଏବେ ପୁଣି ଥରେ ଷ୍ଟାର୍ଟ କରିଦିଅନ୍ତୁ।
ହଁ,
ସେ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରଖିବା।
ଆହୁରି ଅନେକ ଅନେକ ଗୀତ ଆପଣ ଏମିତି କରିଛନ୍ତି।
ଅନେକ ଗୀତ କରିଛନ୍ତି ଆପଣ। ତ ସେ ଯୋଉ ଘରେ ନାଚ ଚାଲିଥିଲା, ତାପରେ ପୁଣି ଏଇ ଯୋଉ ଆରମ୍ଭ ହେଲା ଜର୍ଣ୍ଣି ଆପଣଙ୍କର ରାମାୟଣ ମାଧ୍ୟମରେ ବୋଧେ,
କେମିତି ବାପା କେମିତି ଜାଣିଲେ ପେଡାଲ ମାରିକି ଯାଉଛନ୍ତି ବୋଲି?
ବାବାଙ୍କୁ ମୁଁ ମାନେ ଘରେ କହିଲେ ଯେ ଇଏ କ'ଣ ରେଡ଼ିଓଟାକୁ ବଜେଇକିରି ଘରେ କବାଟ ବନ୍ଦ କରି ତା ଭିତରେ ଦୁମଦାମ ହେଇକି ଡେଉଁଛି। ତ ବାବା କହିଲେ କ'ଣ ହେଉଛି ଏମିତି, କ'ଣ ବୋଧେ ନାଚୁଛି କି କ'ଣ କରୁଛି। ତାପରେ ଡେଲି ସାଇକେଲଟାକୁ ମୁଁ ଯେଉଁ ଚୋରି କରିକି ନେଇକି ଯାଉଥିଲି, ବାବା ଦେଖିଦେଲେ, ଥରେ ଦେଖିଦେଲେ, ଫାଷ୍ଟ ବାଡ଼େଇଲେ। ତାପରେ କହିଲେ ତୁ କେତେ ବାଟ ଯାଉ, କେଉଁଠିକି ଯାଉଛୁ? ମୁଁ କହିଲି ବାଦାମବାଡ଼ି ଯାଉଛି। ନା ବାଦାମବାଡ଼ି ତୁ ଗୋଟେ ଏଇଠି ପାଖରେ ଥିଲା ଭଳିଆ କହୁଛୁ, ବାଦାମବାଡ଼ି ଯାଉଛୁ, ଚୌଦ୍ୱାରରୁ ବାଦାମବାଡ଼ି ତୁ ସାଇକେଲ ନେଇକି ଯାଉଛୁ, ପୁଣି ସାଇକେଲରେ ଆସୁଛୁ, ନାଚ ଶିଖିନା, ହାଫ୍ ପେଡାଲରେ କେଉଁଠି ପଡ଼ିଯିବୁ, କିଏ ଗାଡ଼ି ଫାଡ଼ି ଚଢ଼େଇଦେବ, କ'ଣ କରିବ।
ପୁଣି ହାଫ ପେଡାଲରେ।
ତାପରେ ବାବା ସାଙ୍ଗରେ ନେଇକି ଆସିଲେ,
ଓ,
ସେ
ବୁଝିଲେ ମୋ ମନ କଥାଟା ବୁଝିଲେ। ମା ବି ବହୁତ ସପୋର୍ଟ କରନ୍ତି, ବହୁତ। ମୋ ମା ପୁରା ମାନେ, ବାବା ନାହାନ୍ତି, ମା ଅଛନ୍ତି।
ବାପା ମା ଅଛନ୍ତି? ମା ଅଛନ୍ତି।
ହଁ,
ବାକି ଭାଇ ଭଉଣୀ ମାନେ କାହା ସହିତ ବଣ୍ଡିଙ୍ଗ ବହୁତ ଭଲ?
ସମସ୍ତଙ୍କ ସହିତ ବହୁତ ଭଲ। ମୋ ଉପର ଭଉଣୀ ଯିଏ କଳ୍ପନା, ତାଙ୍କ ସହିତ ଟିକେ ବେଶୀରୁ ବେଶୀ ତାଙ୍କ ସହିତ।
ଯେହେତୁ ତଳ ଉପରେ ହେଇକି ହେଇଛନ୍ତି ହେବେ ଆଉ।
ହଁ, ମା ପରେ ସିଏ ମୋତେ ବେଶୀ ସବୁଥିରେ ବୁଝାଏ ଆଉ ସାଙ୍ଗେ ସାଙ୍ଗେ ଆଶୀର୍ବାଦ ଦେଇଦେବ।
କିଏ ବେଶୀ ବାଡ଼ାନ୍ତି ଆପଣଙ୍କୁ?
ହଁ, ସାନ ଭାଇ।
ବଡ଼ ଭଉଣୀ, ହଁ, ସବୁ କଥାରେ ରାଗିକି ବାଡ଼େଇ ଦେବେ ବହୁତ।
ବଡ଼ ଭଉଣୀ। ହୁଁ ହୁଁ।
ଏବେ ରାଗୁଛନ୍ତି ନା ରାଗୁନାହାନ୍ତି?
ହଁ, ଏବେ ବି ରାଗୁଛନ୍ତି ସେ।
ମା ପରେ ଯେହେତୁ ସେ ବଡ଼, ତେଣୁକରି ତାଙ୍କର
ହଁ, ଏବେ ବି ଧମକଉଛନ୍ତି, ଏବେ ବି ହାତ ଉଠେଇ ଦଉଛନ୍ତି, ବଡ଼ ବଡ଼ ଆଖି ତାଙ୍କର, ବଡ଼ ବଡ଼ ଆଖି ଦେଖେଇ ଦଉଛନ୍ତି, ବସେଇ ଦଉଛନ୍ତି।
ଓକେ,
ଆଉ
ହଁ।
ତାପରେ ଆରମ୍ଭ ହେଲା ଆପଣଙ୍କର ରାମାୟଣର ଜର୍ଣ୍ଣି।
ହଁ, ରାମାୟଣ ବେଳକୁ ମୁଁ କିଛି ମାନେ ଆକ୍ଟିଂର କିଛି ଜଣା ନଥିଲା। ସେ ଡ୍ରାମା ଫାଷ୍ଟ ଯେଉଁ ବବି ଭାଇଙ୍କ ପାଖକୁ ଡ୍ୟାନ୍ସ ଶିଖିବା ପାଇଁ ଗଲି, ସେଠି ମୋତେ ସଞ୍ଜୁ ଅପା, ସଞ୍ଜୁ କର, ସିଏ ଦେଖାହେଲେ।
ଆଜ୍ଞା,
ତ ଏଇସବୁ ଯେଉଁ ମଞ୍ଜୁ ହେରିକା ସମସ୍ତେ ଡ୍ୟାନ୍ସ ଶିଖଉଥିଲେ, ସିଏ ମୋତେ ଆସିଥିଲେ, ତାଙ୍କର ପିଲା କିଛି ନେଇକରି ଶିଖିବା ପାଇଁ ଆସିଥିଲେ। ମୋତେ କହିଲେ, ପିଲାଟା ତ ଭଲ ଦେଖାଯାଉଛି, ମା ତୁ ଆକ୍ଟିଂ କରିବୁ କହିକି ପଚାରିଲେ। ମୁଁ କହିଲି ହଁ, ଆକ୍ଟିଂ କରିବି, ଯେଉଁ ଆକ୍ଟିଂ କରିବି, ଡ୍ରାମାରେ ଆକ୍ଟିଂ କରିବି।
ଟିଭିରେ ବାହାରିବି।
କହିଲେ ତୁ ଅଭିନୟ କରିବୁ? ମୁଁ ହଁ ମାରିଦେଲି। ସେଇଠୁ ତାଙ୍କ ଘରୁ ସିଆଡ଼େ ସିଆଡ଼େ ଚାଲିଲି।
ହ୍ୱାଟ୍ସଆପ୍ରେ କିଛି ଜଣ କିଛି ଲେଖିଲେଣି ଆପଣଙ୍କ ପାଇଁ। ଲିପ୍ସା ଏବେ ସିରିଏଲରେ ମେଘାର ପିସି ଭୂମିକାରେ ଅଭିନୟ କରୁଛନ୍ତି, ସିରିଏଲଟି ବହୁତ ଭଲ ଲାଗୁଛି, ତୁ କହିବୁ ନା ମୁଁ।
ଆଜ୍ଞା।
ୟା ପର ସିରିଏଲ କ'ଣ ଅଛି? ଭୁବନେଶ୍ୱରରୁ କୁଶଧ୍ୱଜ ପଚାରୁଛନ୍ତି ଆପଣଙ୍କ ପାଇଁ ଏ ପ୍ରଶ୍ନ।
ଆପଣ ଏମିତି ଅପେକ୍ଷା କରିଥାନ୍ତୁ, ଯାହା ଆମ ଭାଗ୍ୟରେ ଥିବ ଆମକୁ ତ ସେୟା ହିଁ ମିଳିବ, କାରଣ ଆର୍ଟିଷ୍ଟ ବହୁତ ହେଇଗଲେଣି। ମୁଁ ହଁ, କାମ ବି ବଢ଼ିଛି, ଚ୍ୟାନେଲ୍ ବଢ଼ିଛି, ପଇସା, ହଁ, ମେନ୍ ଜିନିଷଟା କହିଛନ୍ତି, ପଇସା ବି ବଢ଼ିଯାଇଛି।
କାମ ବି ତ ବଢିଛି, ପଇସା ବି ବଢିଛି,
ସେଥିପାଇଁ ଆର୍ଟିଷ୍ଟ ମାନେ ଗୋଟେ ଲାଇନ୍ ଖୋଜିଛନ୍ତି ମାନେ କାମ କରିବା ପାଇଁ, ନହେଲେ ତ ଧୀରେ ଧୀରେ ଅଲଗା ଅଲଗା ସବୁ ରାସ୍ତା ଖୋଜି ଦେଇଥିଲେ।
ବାଟ ଅଲଗା କରିଦେଇଥିଲେ ସମସ୍ତେ, ପଇସା ନଥିଲା ସେତେବେଳେ।
ହଁ, ଆର୍ଟିଷ୍ଟ ମାନଙ୍କ ପାଇଁ ପଇସା କିଛି ନଥିଲା।
ଆଚ୍ଛା, ଆଉ ଜଣେ
ଆପଣଙ୍କ ପାଇଁ ଲେଖୁଛନ୍ତି ଲିପ୍ସା ମ୍ୟାଡ଼ାମ, କେମିତି କେମିତି କହିବ ସିରିଏଲ ଆମେ ଦେଖୁଛୁ ଏବଂ ବହୁତ ଭଲ ଲାଗୁଛି। ବିଶ୍ୱମୋହନ ପତି ଲେଖିଛନ୍ତି ଆପଣଙ୍କ ପାଇଁ ମେସେଜଟି। ଧନ୍ୟବାଦ ତ ନିହାତି ଦେବା କଥା।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଆଚ୍ଛା, ଜଣେ କଲର ଅଛନ୍ତି, ଜିତୁ ଦାସ ଅଛନ୍ତି।
ଜିତୁ ଦାସ ଅଛନ୍ତି। ନମସ୍କାର
ନମସ୍କାର
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମ୍ୟାଡ଼ାମ।
ଆଜ୍ଞା,
ଆଉ ଉଭୟଙ୍କୁ ପୁଣି ଥରେ ଦେଖିବା ସୁଯୋଗ ପାଇଲି। ଆଉ ଯାହା ହଉ, ଗୋଟେ ଭଲ ସକାଳୁ ସକାଳୁ ଜଣେ ଭଲ ଆର୍ଟିଷ୍ଟ ଆମେ ଦେଖିବାକୁ ପାଇଲୁ। ଜଣେ ମେଗା ଧାରାବାହିକ ମୁଁ ଦେଖେ, ତାଙ୍କ ମେଗା ଧାରାବାହିକ ଦେଖେ, ଆଉ ମାର ଚରିତ୍ରକୁ ସେ ପ୍ରକୃତରେ ନିଭେଇଛନ୍ତି ସତରେ। ଆମର ଯେତେବେଳେ ମୁଁ ମୋ ମିସେସ୍ ଦେଖୁ, ତାଙ୍କ ସିରିଏଲ ଦେଖୁ, ଗୋଟେ ମେଗା ଧାରାବାହିକ ଆସିଥିଲେ, ସେଥିରେ ମାନେ ଆଖିରେ ଲୁହ ଭରି ଯାଇଥିଲା ଗୋଟିଏ ଦୃଶ୍ୟରେ। ଆଉ ସେ ତାଙ୍କ ସଂଳାପ ଉଚ୍ଚକୋଟୀର ଥିଲା, ତେଣୁ ଯୋଉ ଯିଏ ଲେଖୁନା କାହିଁକି, ଆଉ ମ୍ୟାଡାମଙ୍କର ଆକ୍ସନ ମାନେ ଆକ୍ଟିଂରେ ବହୁତ ମାନେ ତାରିଫ ଥିଲା ବୁବୁ ଭାଇ। ଆଉ ତେଣୁ ଆମମାନଙ୍କ ପିଲାମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ଥାଉ, ଆମ ଅନୁଷ୍ଠାନ ଉପରେ ତାଙ୍କର ଆଉ ଆଶୀର୍ବାଦ ଥାଉ। ସୁଯୋଗ ପଡ଼ିଲେ ଆମେ ଆନନ୍ଦପୁର ଯେତେବେଳେ ଆସୁଥିବେ, ଆମ ପାଖରେ ଟିକେ ଓହ୍ଲେଇଲେ, କେପିଆଇ ଯଦି ଆଡ୍ରେସ ଦେଇଦେବେ, କହିଦେବେ, ଆମେ ଟିକେ ଖୁସି ହୁଅନ୍ତୁ। ତେଣୁ ଆମର ଭଲ ପାଇବା ତାଙ୍କ ଉପରେ ଅଛି। ଆଉ ଏଭଳି ଏକ ଦୃଶ୍ୟକୁ ଦେଖି ଆଜି ଏଇ ଯୋଉ ବ୍ରେକଫାଷ୍ଟ ଓଡ଼ିଶାରେ ଆଜି ଆମେ ଧନ୍ୟ ହେଇଗଲୁ। ପ୍ରକୃତରେ ବ୍ରେକଫାଷ୍ଟ ଓଡ଼ିଶାରେ ଯେଭଳି ଭାବରେ ନୃତ୍ୟଶିଳ୍ପୀ, ଯେଭଳି ଆକ୍ଟର ଆକ୍ଟ୍ରେସ ଆସୁଛନ୍ତି, ପ୍ରକୃତରେ ନିଆରା। ସାରା ଓଡ଼ିଶା ନୁହେଁ, ଓଡ଼ିଶା ବାହାର ଲୋକ ଦେଖୁଛନ୍ତି। ଯେତେବେଳେ ଦିଲ୍ଲୀ ବମ୍ବେ ଯାଉଛୁ, ସେତେବେଳେ ବ୍ରେକଫାଷ୍ଟ ଓଡ଼ିଶା ଏବେ ବି ଦେଖୁଛନ୍ତି। ଆପଣ ହସ୍କସ ମନ୍ଦିର ଦି ଜଣ ଦେଖୁଛନ୍ତି, ମତେ କହିଲେ, ସାର୍ ବଢିଆ ଜଣେ ଆର୍ଟିଷ୍ଟ ଆସୁଛନ୍ତି, ଦେଖିଲେଣି? ମୋ ମନେ ନଥିଲା, ସେ ମତେ ମନେ ପକାଇଦେଲେ ଆଉ ମୁଁ ଭାରି ଖୁସି ହେଲି ଦେଖିକି। ମ୍ୟାଡାମଙ୍କୁ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆଉ ନମସ୍କାର।
ବହୁତ ବହୁତ ଧନ୍ୟବାଦ।
ଜିତୁ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ
ନମସ୍କାର, ବହୁତ ଧନ୍ୟବାଦ।
ହଁ,
ଧନ୍ୟବାଦ। ଆଣ୍ଡ ଏମିତି ହିଁ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା।
ଏମିତି ଯୋଉଠି ବି।
ମନେ ନଥିଲା କ'ଣ, ଡେଲି ସକାଳ 7:30ରେ ଦେଖିବେ ନା। ଆଉ ଆପଣ ଜଣେ ବରିଷ୍ଠ ନିର୍ଦ୍ଦେଶକ, ଜଣେ କଳା ନିର୍ଦ୍ଦେଶକ ଏବଂ ଜଣେ ବରିଷ୍ଠ ଓଡ଼ିଶୀ ନୃତ୍ୟଶିଳ୍ପୀ, ତାହେଲେ ଆପଣ ଦେଖିବେନି ଅନ୍ୟମାନେ କେମିତି ଦେଖିବେ?
ହୁଁ।
ଆଚ୍ଛା, ତାପରେ ହେଇଗଲା।
ତେବେ ସେ ଯୋଉ ଜର୍ଣ୍ଣି କହୁଥିଲେ ଆପଣ,
ତାପରେ ହଁ, ସଞ୍ଜୋପାଙ୍କ ପାଖକୁ ଯେତେବେଳେ ଗଲି, ସଞ୍ଜୋପା, ମୁଁ ସେତେବେଳକୁ ଆକ୍ଟିଂର କିଛି ଜାଣିନଥିଲି, ଠିଆ ବି ହେବା ଜାଣିନଥିଲି, କେମିତି କ'ଣ ଜୋନ୍ ବିଷୟରେ କିଛି ଜଣାନଥିଲା।
ଅଭିନୟ ଯାତ୍ରା ଆରମ୍ଭ ହେଇଗଲା,
ତ ମୋତେ ଓପନ୍ ପେଣ୍ଡାଲ ଷ୍ଟାର୍ଟ ହେଲା, ତାପରେ କ୍ଲୋଜ୍ ପେଣ୍ଡାଲ ବି ବହୁତ କରିଲି।
ଓପନ ପେଣ୍ଡାଲ ଆରମ୍ଭ ହେଇଥିଲା।
ତାଙ୍କରି ସାଙ୍ଗରେ ମୋର ଡ୍ରାମା ଲାଇନ୍ ଚାଲିଲା। ସେ ମୋତେ ଠିଆ ହେବା ଶିଖେଇଛନ୍ତି। ସେ
ଏ ଯାବତ କେତେ ଡ୍ରାମା କରିଥିବେ ଆପଣ, କେବେ ହିସାବ କରିଛନ୍ତି?
ହିସାବ ତ କରିନି, ତଥାପି 1000 1500 ଷ୍ଟେଜ୍ ହେଇଥିବ ବୋଧେ।
ଷ୍ଟେଜ କରିଛନ୍ତି
ଆଜ୍ଞା।
ତ ପ୍ରଥମେ ମାନେ
ଆଜ୍ଞା।
ଆର୍ଟିଷ୍ଟ ଯେ
କଣ କଲେ, କୋଉ ଡ୍ରାମାଟା କଲେ? ରାମାୟଣ?
ନାଇଁ, ରାମାୟଣ ତ ମାନେ ଦୂରଦର୍ଶନ ପାଇଁ କଲି।
ଦୂରଦର୍ଶନ ପାଇଁ କଲେ,
ଡ୍ରାମା କରିଲି, ସେସବୁ ସନ୍ଧ୍ୟା ତାରା ଏସବୁ ଫାଷ୍ଟ ଷ୍ଟାର୍ଟ ସେଇଠୁ ସବୁ ଷ୍ଟାର୍ଟ କଲି। ସେତେବେଳକୁ ଅପା ହିରୋଇନ୍ ହେଉଥିଲେ, ମୁଁ ଛୋଟ ମୋଟ କ୍ୟାରେକ୍ଟର ସାଇଡ଼୍ ଫାଇଡ଼୍ରେ ଠିଆ ହୁଏ।
ମାନେ ସଞ୍ଜୀବ ଅପା ହିରୋଇନ।
ହଁ, ସଞ୍ଜୁ ଅପା ହିରୋଇନ୍ ଥିଲେ। ତ ସେତେବେଳକୁ ମୁଁ ମାନେ ସାଇଡ଼୍ ଠିଆ ହେବା ପାଇଁ ସବୁ ଆମେ ସବୁ ଶିଖିବା ପିରିୟଡ଼ରେ ଥିଲୁ ନା, ଏଇ ମଞ୍ଜୁ, ମୁଁ, ଆମେ ସମସ୍ତେ ବହୁତ ଆର୍ଟିଷ୍ଟ ଅଛନ୍ତି, ସବୁ ଛୋଟ ଛୋଟ କ୍ୟାରେକ୍ଟର ସବୁ ଆମେ ସବୁ କରିବା ପାଇଁ ଯାଉ। ତାପରେ ତାଙ୍କ ସାଙ୍ଗରେ ଯାଇକିରି ତାଙ୍କ ଆଶୀର୍ବାଦରୁ ତାଙ୍କଠୁ କାମ ଶିଖିକି ଯାହା ହଉ, ମୋତେ ଫାଷ୍ଟ ମେଘା ଧାରାବାହିକ ହେଲା ଆମର ରାମାୟଣ।
ସେତେବେଳେ ବୟସ ବି ଆପଣଙ୍କୁ 11-12 ବର୍ଷ।
ଆଜ୍ଞା, ବହୁତ ଛୋଟ ଥିଲି।
କୋଉ ରୋଲ କରିଥିଲେ ସେଠି?
ସୂର୍ପଣଖା କ୍ୟାରେକ୍ଟର କରିଥିଲି।
ଏ ମା!
ଆଉ ହୋ, ଆପଣଙ୍କ ନାକ କଟା ହେଇଥିଲା?
ମୋରି ନାକ କଟା ହେଇଥିଲା। ଆଉ ସେତେବେଳକୁ ମାନେ ଦୂରଦର୍ଶନ ଲାଇନରେ, ଫିଲ୍ମ ଲାଇନର ପ୍ରଥମ ଗୁରୁ ହେଉଛନ୍ତି ଦିଲୀପ ମହାନ୍ତି।
ଆଚ୍ଛା, ଓକେ।
ଉରାଳି ଦିଲୀପ ଭାଇ। ସିଏ ମୋତେ କ୍ୟାମେରା କ'ଣ, କ୍ୟାମେରା ଆଗରେ କେମିତି ଠିଆ ହେବି ସିଏ ମୋତେ ଶିଖେଇଲେ। ମୋ ଭାଗ୍ୟ ବହୁତ ଭଲ ବୋଧେ, ବହୁତ ଭଲ ଭଲ ମାନେ ନିର୍ଦ୍ଦେଶକମାନଙ୍କ ସହିତ ମୁଁ କାମ କରିବା ପାଇଁ ପାଇଲି।
ନିର୍ଦ୍ଦେଶକମାନଙ୍କ ସହିତ ଭେଟିଛନ୍ତି।
ଆଉ ଯେହେତୁ ସବୁ ଯାକ ମାନେ କହିବାକୁ ଗଲେ ସବୁ ଯାକ ସଞ୍ଜୁଅପାଙ୍କ ପାଦ ତଳେ ମୁଁ ଢାଳିଦେବି। ମୋ କଳାର ଯେତିକ ମୋତେ ସମ୍ମାନ ମିଳିଛି, ଯେତିକ ମୁଁ କମେଇଛି, ସବୁ ଯାକ ତାଙ୍କ ପାଦ ତଳେ ଅର୍ପଣ କରିଦେବି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଫୋନରେ କଥା ହେଇପାରିବେ। ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରନ୍ତୁ। ଯଦି ନମ୍ବର ଲାଗୁନାହିଁ ତାହେଲେ ଆମେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଆପଣଙ୍କୁ ଶୋ କରୁଛୁ। ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ପ୍ରଶ୍ନ ରଖିପାରିବେ। କଲ୍ ନ କରି ସେଥିରେ ଯଦି ଆପଣଙ୍କ ମେସେଜ ରଖୁଛନ୍ତି, ଆମେ ପ୍ରଶ୍ନ ଗୁଡ଼ିକ ମଧ୍ୟ ପଚାରି ଦେଇପାରିବୁ। ସୋ ସ୍କ୍ରିନ୍ରେ ଆମେ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ରଖୁଛୁ ଏବଂ ଆମ ଟେଲିଫୋନ୍ ନମ୍ବର ମଧ୍ୟ ଦେଖାଯାଉଛି, ସେଇଥିରେ ମଧ୍ୟ କଲ୍ କରି କଥା ହେଇପାରିବେ। ତେବେ ସିଏ ତା ପରଠାରୁ ଆରମ୍ଭ ହେଲା ସୋସିଆଲ ଡ୍ରାମା ମୁଠାଏ ସପନ ଆପଣଙ୍କର।
ମାନେ ସେତେବେଳେ ପଢାପଢି ଶେଷ ହେଇଯାଇଥିଲା ନା ସେ ପଢା ଭିତରେ
ପଢ଼ାପଢ଼ି ଶେଷ, ପଢ଼ା ତ ବହୁତ କମ୍ ଯାଏ, ମୁଁ ସ୍କୁଲ ଯାଇନି କହିଲେ ଚଳେ। ମୋତେ କେଉଁ ସାର୍ ଦିଦି ବି ଜାଣିନଥିଲେ, ଚିହ୍ନି ନଥିଲେ, ଇଏ ଗୋଟେ ପିଲାଟା ଅଛି ପଢ଼ୁଛି, ପଢ଼ିବାକୁ ଆସୁଛି। କେବେ ଯାଇନି। କିନ୍ତୁ ପରୀକ୍ଷା ଟାଇମ୍ରେ ପୁରା ବାବା, ବୋଉ, ଭଉଣୀ, ମାନେ ଭଉଣୀ, ବଡ଼ ଭଉଣୀ ତ ବାଡ଼େଇ ବାଡ଼େଇକି ମୋତେ ସିଧା କରିଦିଏ।
ଫୁଲ୍ ଆକ୍ଟିଭ।
ପାଖରେ ବସିକି ପାଠ ପଢ଼େଇକି ପରୀକ୍ଷା ଦେବା ପାଇଁ ନିଏ। ଭାରି କଷ୍ଟରେ ଗଲି।
ତାପରେ ମୁଠାଏ ସପନ ଆପଣଙ୍କର ସିରିଏଲ ରହିଲା।
ହଁ, ମୁଠାଏ ସପନ, ସେ ଢେଙ୍କାନାଳ ଟିମ୍ ଆସିଥିଲା ଦୂରଦର୍ଶନକୁ ଡ୍ରାମା କରିବା ପାଇଁ। ତାପରେ ଟେଲିଫିଲ୍ମ ଏମିତି ସବୁ ତାପରେ ତାପରେ ଚାଲିଲା ଆଉ।
ତାପରେ ଗତି କଲା ଆରାମସେ।
ତାପରେ ଗତି କଲା।
ତାପରେ ଗଲି।
ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସିରିଏଲ ଚାଲିଛି ଆପଣ ଯୋଉ ଷ୍ଟାର ଆର୍ଟିଷ୍ଟ କହିଲେ।
ତୁ କହିବୁ।
ଆମକୁ ହଁ, ଆର୍ଟିଷ୍ଟ ମାନେ ଯେତେବେଳେ କହନ୍ତି, ମାନେ ସାଙ୍ଗମାନେ ସମସ୍ତେ ମାନେ ମିଲିଫିଲି ଯେତେବେଳେ ସମସ୍ତେ କହନ୍ତି, ତୁ ଷ୍ଟାର ଜଏନ୍ କରିଦେଲେ, ହଁ ମୁଁ ଷ୍ଟାର ହେଇଯାଇଛି ନା ଷ୍ଟାର। ବର୍ତ୍ତମାନ ମୁଁ ଷ୍ଟାର ତ ଷ୍ଟାରରେ କରୁଛି।
ତୁ କହିବୁ ନା ମୁଁରେ ଆପଣ ସେଠି କରୁଛନ୍ତି ପିଇସି ଚରିତ୍ର,
ଆଜ୍ଞା, ମିତାଲିର ପିସି, ହିରୋଇନର ପିସି।
ମିତାଲିଙ୍କର। ସାବାସ୍, ଷ୍ଟାର।
ଷ୍ଟାର।
ତ ଏଇସବୁ ଜର୍ଣ୍ଣି ଭିତରେ ମାନେ କେବେ ଲାଗିଲା କି ନାଇଁ ମୁଁ ହିରୋଇନ ହେବି ବୋଲି, ଏଇ ତ ଛୋଟ ମୋଟ କ୍ୟାରେକ୍ଟର କରିଦେଲେ ଠିକ ଅଛି, କେବେ ଲାଗିଲାନି ମୁଁ ଗୋଟେ ହିରୋଇନ ହେବି ବୋଲି ସେଇ ସମୟରେ? ସିନେମା ଟିକେ ଟ୍ରାଏ କରିବା ବା ସିରିଏଲ ଟିକେ ଟ୍ରାଏ କରିବା ବା?
ହିରୋଇନ ସିନେମାରେ କଲି ଯେ ଉଷାଶ୍ରୀଙ୍କ ସାଙ୍ଗ ହେଇଥିଲି। ମୋତେ କହିଲେ ଯେ ଏଇଟା କମେଡ଼ି ହିରୋଇନ୍। ମୁଁ କହିଲି ଚାଲ ହିରୋଇନ୍, ଉଷାଶ୍ରୀ ହିରୋଇନ୍, ଜିନା ହିରୋଇନ୍, ମୁଁ ବି ହିରୋଇନ୍। ସେ ମୁଁ ହିରୋଇନ୍ ଭାବେ ନିଜକୁ। ହାଡ଼ୁ ଭାଇ ଆଉ ହରିଙ୍କ ସହିତ ମୋର ଥିଲା, ମୁଁ ବି ହିରୋଇନ୍ କହିକି କହେ।
ଓକେ।
ହଁ, ନିଶ୍ଚୟ ଆପଣ ବି ହିରୋଇନ।
Comedy heroine.
Show ଜୀବନର ଗତିପଥ ଭିତରେ ବହୁତ ଗୁଡ଼ାକ ଅଭିନୟ ତ କରିଛନ୍ତି, କିନ୍ତୁ କେତେବେଳେ ଆପଣଙ୍କୁ ପ୍ରଥମେ ହିରୋଇନ ମିଳିଲା ଡ୍ରାମାରେ? କୋଉ ନାଟକ, ନାଟକର ନାଁ ମନେ ଅଛି କି?
ଏବେ କୈଳାସ ଭାଇନା କାଲି ହିଁ ମୋତେ କହୁଥିଲେ ଯେ
ବହୁତ କୈଳାସ ଅଛନ୍ତି କି? କୈଳାସ ମହାପାତ୍ର, କୈଳାସ ପାଣିଗ୍ରାହୀ।
ହଁ, କୈଳାସ ପାଣିଗ୍ରାହୀ, ଆମରି ମୋ ସାନ ଭାଇ କ୍ୟାରେକ୍ଟର ଯେଉଁ କରୁଛନ୍ତି ସେ ତୁ କହିବୁ ନା ମୁରେ ପାଣିଗ୍ରାହୀ।
ହୁଁ ହୁଁ କୈଳାସ ପାଣିଗ୍ରାହୀ, ଓକେ।
ହଁ, ତାଙ୍କ ସେ କାଲି ହିଁ କହିଲେ, ସିଏ ମୋତେ 25 ବର୍ଷ ତଳେ ଡିରେକ୍ସନ୍ ଦେଇଥିଲେ, ମୁଁ ତାଙ୍କ ସ୍କ୍ରିପ୍ଟରେ ହିରୋଇନ୍ ହେଇଥିଲି ପାରାଦୀପରେ।
ଆଚ୍ଛା, ଏବଂ କୈଳାସ ଭାଇ ପାଇଁ ହିଁ ଆଜି ସିଏ ଲିପ୍ସା ବି ଏଠି।
ହଁ।
ସେ ମତେ ବି କହିଥିଲେ, ସେ ରାଉରକେଲାର ସିନିୟର କେପି, ମୁଁ ଜୁନିୟର କେପି।
ହଁ ହଁ ହଁ, ତାଙ୍କ ପାଇଁ ସିଏ ମୋତେ ହିରୋଇନ୍ ଚାନ୍ସ ଦେଇଥିଲେ।
ତେଣୁ
ତାପରେ ହିରୋଇନ୍ ତ ସେତେବେଳକୁ ଟିକେ ଫିଗର ଥିଲା, ଭଲ ଦେଖାଯାଉଥିଲି।
ନାଇଁ, ଏବେ ଖରାପ ଦେଖାଯାଉଛନ୍ତି।
ଏବେ ଆଉ ମା ହେଇଗଲି ନା, ମୁଁ ମା ନା
ମା,
ଓକେ,
ମା ହେଇଯାଇଛି।
ଷ୍ଟାର ମା। ଆଚ୍ଛା, କଟକରୁ ନମସ୍କାର।
କଳ୍ପନା ଅଛନ୍ତି କଟକରୁ। ନମସ୍କାର
ସାର୍।
ଆଜ୍ଞା।
ମ୍ୟାଡ଼ାମ ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କର ଯୋଉ କରୁଛନ୍ତି ଆକ୍ଟିଂ ସବୁ ଆମକୁ ବହୁତ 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 ହି ଏକ୍ସପାରି କରୁଛି, ବହୁତ ହି ଭଲ ଲାଗୁଛି ଆପଣଙ୍କର ଆକ୍ଟିଂ ସବୁ। ଆଉ ଏତିକି କହିବି, ଆପଣ ଯେତିକି ଉପରକୁ ଯାଇଛନ୍ତି ମ୍ୟାଡ଼ାମ, ଆହୁରି ବହୁତ।
ଟିକେ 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 ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ।
ଟିକେ ବ୍ରେକ୍ ବ୍ରେକ୍।
ଇଏ ମୋ ବଡ଼ ଭଉଣୀ।
ଆଚ୍ଛା,
ଏଇ ଗଳ୍ପଟା, ଇଏ ମୋ ବଡ଼ ଭଉଣୀ, ଇଏ ମୋ ବଡ଼ ଭଉଣୀ ନା।
ଇଏ ବଡ଼ ଭଉଣୀ ଯିଏ ସାଙ୍ଗ ଭଳିଆ। ହ୍ୟାଲୋ,
ଆଜ୍ଞା ସାର୍।
ଆପଣ ସେଇ ତ ଯିଏ ସାଙ୍ଗ ଭଳିଆ ଭଉଣୀ?
ଆଜ୍ଞା।
ହଁ, ମୋ ଫେଭରେଟ୍ ଭଉଣୀ।
ଆଜ୍ଞା।
ସେମିତି କହିଲେ ପୁଣି ମାଡ଼ ଖାଇବି ବଡ଼ ଭଉଣୀଠୁ।
ଆଚ୍ଛା, କ'ଣ ନ ଖାଇବା ପାଇଁ ଇଏ ମାଡ଼ ଖାଆନ୍ତି ପିଲାବେଳେ ଆପଣଙ୍କଠୁ?
ଆଜ୍ଞା, ମୋ ବାପାଙ୍କର ସ୍ୱପ୍ନ ଥିଲା ଯେ ସେ ବହୁତ ବଡ କଳାକାର ହଉ। ଆଜି ତ ବାପା ନାହାନ୍ତି, ତାକୁ ଦେଖିକି ଖୁସି ହବାକୁ ସେ ଯେ ଏତେ ଖୁସି ହେଇଥାନ୍ତେ ଥିଲେ ବାପା ଆମର। ସେ ଯୋଉ ସ୍ଥାନରେ ଯାଇକି ବସିଛନ୍ତି ଆମର ଲିପ୍ସା ମ୍ୟାଡାମ, ଏତେ ଦୁଃଖ ବି ଲାଗୁଛି ଆଉ ଖୁସିରେ ଏତେ ଇଏ ହଉଛି, ମନ କହିବା କଥା ନାହିଁ। ଭଗବାନ ତାଙ୍କୁ ବହୁତ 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 ଆଶୀର୍ବାଦ ଦିଅନ୍ତୁ ଆଉ ସେ ବହୁତ ଉପରକୁ ଯାଆନ୍ତୁ।
ଖାଲି ଆଶୀର୍ବାଦ ଦେବେ।
ଆଉ ବେଶୀ କଥା କହିଲେ ଦି ଭଉଣୀ ଏଠି କାନ୍ଦିବେ ବସିକି। ଦି ଭଉଣୀଙ୍କ କାନ୍ଦକୁ ଅଟକେଇବା ପାଇଁ ଏଠି ଗୋଟେ ବ୍ରେକ୍ ନିହାତି ଦରକାର। Thank you Kalpana madam, phone କରିଥିଲେ।
Thank you. ଆଚ୍ଛା, ନିଜେ ଯେତେବେଳେ ସିରିଏଲ ଦେଖନ୍ତି ଆପଣଙ୍କୁ କେମିତି ଲାଗେ? ମାନେ ଖରାପ ଲାଗେ, ଭଲ ଲାଗେ, ଆଉ ଟିକେ ଭଲ ହେଇଥାନ୍ତା, ଏ ହେ ଏଇଟା ଏମିତି କେମିତି ହେଲା, ଆନାଲିସିସ୍ କରନ୍ତି?
ହଁ, କରେ, କାରଣ ସେଇଠି ବେଶୀ ସମୟ ତ ଦେଇ ହୁଏନି। ତାପରେ ଘରେ ଯେତେବେଳେ ବସେ ଆଉ ଟିକେ କରିଥିଲେ ଭଲ ହେଇଥାନ୍ତା। ତାପରେ ମୋର ସାର୍ ମାନେ, ଯେଉଁ ଡିରେକ୍ଟର ମାନେ ସମସ୍ତେ ଏବେ ବି ମୋ ସାଙ୍ଗରେ ଅଛନ୍ତି, ଜଡ଼ିତ ଅଛନ୍ତି, ସେମାନେ ଦେଖନ୍ତି। ମୁଁ ତାଙ୍କୁ ରିକ୍ୱେଷ୍ଟ କରେ ଯେ ମୋର ଆକ୍ଟିଂଟେ ଏବେ ବି ଦେଖିବେ କାହିଁକିନା। ତ ସେମାନେ ଯେତେବେଳେ କହନ୍ତି ଏଇଟା ଏମିତି କାହିଁ କଲୁ, ଏଇଟା ସେମିତି କରିପାରିଲୁନି, ଏଇଟା ସେମିତି ହେଇଥାନ୍ତା, ଆଜ୍ଞା ସାର୍ ଭୁଲ ହେଇଗଲା, ମୁଁ ଏଇଟାକୁ ଜଗିବି, ପୁଣି ସେଇଟାକୁ ଜଗି। ଏବେ ବି ମୋ ସାର୍ମାନଙ୍କ ସହିତ ଜଡ଼ିତ ଅଛି ଆଉ ସେମାନଙ୍କୁ ମାନେ ପରାମର୍ଶ ନେଇକିରି ହିଁ ମୁଁ ଆକ୍ଟିଂ କରେ।
ଓକେ, ବହୁତ ବଢ଼ିଆ କଥାଟି।
ବହୁତ ଭଲ କଥା ସେଟା।
ଏବଂ ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ ଲେଖୁଛନ୍ତି ତପନ କୁମାର ବେହେରାଙ୍କର ଜନ୍ମଦିନ ଆଜି, ତେଣୁ ସିଏ ସେଇ ତାଙ୍କ ଜନ୍ମଦିନରେ ଆପଣଙ୍କ ପାଇଁ ମେସେଜ ଲେଖୁଛନ୍ତି, ମ୍ୟାଡ଼ାମଙ୍କର ସିରିଏଲ ବହୁତ ଭଲ ଲାଗେ, ଆମ ପୁରା ପରିବାର ବସିକି ଦେଖନ୍ତି, ମ୍ୟାଡ଼ାମଙ୍କର ଅଭିନୟ ନିଆରା ଓ ହୃଦୟ ପୁରାପୁରି ଭଲ, ସୋ ମ୍ୟାଡ଼ାମଙ୍କ ଆକ୍ଟିଂ ବହୁତ ହି ସୁନ୍ଦର।
ଧନ୍ୟବାଦ।
ଆଣ୍ଡ ତପନ ଭାଇ, happy birthday to
Happy birthday.
Lipsa ମ୍ୟାଡ଼ାମକୁ ନମସ୍କାର, କେପି ସାର୍ ଗୁଡି ମ୍ୟାଡ଼ାମକୁ ମଧ୍ୟ ନମସ୍କାର, ଆମ ତରଫରୁ ମଧ୍ୟ ନମସ୍କାର, ପ୍ରତି ନମସ୍କାର।
ନମସ୍କାର।
ଲେଖୁଛନ୍ତି ଆପଣଙ୍କ ପାଇଁ, ତେଲୁଗୁ ହେଲେ ମଧ୍ୟ ଲିପ୍ସା ମ୍ୟାଡ଼ାମଙ୍କର ଅଭିନୟ ଏତେ ଉଚ୍ଚ କୋଟିର କାହିଁକି ନା ସେ ଓଡ଼ିଆ ସଂସ୍କୃତି ସହ ଓଡ଼ିଆ ଭାଷା ପ୍ରତି ଭଲ ପାଇବା ଅଛି। କିନ୍ତୁ ଦୁଃଖର ବିଷୟ ଯେ ଆମ ଓଡ଼ିଶାର ଅନେକ ସିନେମାର ନିର୍ଦ୍ଦେଶକମାନେ ତେଲୁଗୁ ସିନେମା କପି ପେଷ୍ଟ କରି ଓଡ଼ିଆ ସିନେମା କରୁଛନ୍ତି ଏବଂ ଓଡ଼ିଆ ସିନେମା କରୁଛନ୍ତି, କପି ପେଷ୍ଟ କରି ଓଡ଼ିଆ ସିନେମା ଜଗତକୁ ନଷ୍ଟ କରୁଛନ୍ତି। ଆପଣଙ୍କ ମତାମତ କ'ଣ? ତେଲୁଗୁ ସିନେମାକୁ କପି କର ମନା ନାହିଁ, କିନ୍ତୁ ଓଡ଼ିଶାର ସଂସ୍କୃତି ରହୁ, ଓଡ଼ିଶାର ବାସ୍ନା ରହୁ, ଏହା ତାଙ୍କର ମତ। ଦିବ୍ୟରଞ୍ଜନ ଲେଖୁଛନ୍ତି, ଜଣେ ବରିଷ୍ଠ କବି ଗାୟକ, ବଲାଙ୍ଗୀରରୁ ଲେଖୁଛନ୍ତି ଏ ମେସେଜଟି ଆପଣଙ୍କ ପାଇଁ।
ବାପରେ, ତାଙ୍କୁ ତ ମୁଁ ଏଇଠୁ ନମସ୍କାର କରୁଛି। ସେ ଏକଦମ ଠିକ୍ କଥା କହିଛନ୍ତି। ଓଡ଼ିଶାରେ ଏତେ ପ୍ରକାର କଳା ଅଛି, ତ ଏମାନେ କାହିଁକି କପି କରୁଛନ୍ତି, ସେଇଟା ବି ମୋର ବହୁତ ମନ ଦୁଃଖ। ଆମର ଡିରେକ୍ଟର ମାନେ ବି ବହୁତ ଉଚ୍ଚ ମାନେ ସ୍ତରର ଡିରେକ୍ଟର ମାନେ ଅଛନ୍ତି, ବହୁତ ବଢ଼ିଆ ଡିରେକ୍ସନ୍ ଦେଉଛନ୍ତି, କିନ୍ତୁ ସେମାନଙ୍କୁ କାହିଁକି କପି କରୁଛନ୍ତି? ମୁଁ ମାନେ ତେଲୁଗୁ ଚ୍ୟାନେଲ୍, ତେଲୁଗୁ ଇଏକୁ ଇଏ କରୁନି, ନିନ୍ଦା ଦେଉନି, କିନ୍ତୁ ତାଙ୍କଠୁ ଆହୁରି ଭଲ କାମ ଆମ ଓଡ଼ିଶାରେ ହେଇପାରୁଛି। ଆମ ଓଡ଼ିଶା କଳାକାରମାନେ ଏତେ ଭଲ ଆକ୍ଟିଂ କରନ୍ତି, କିନ୍ତୁ ତାଙ୍କୁ ଚାନ୍ସ ଠିକ୍ ସେ ଠିକ୍ ଇଏ ଲାଇନ୍ ମିଳୁନି।
ଆପଣ ମ୍ୟାଡ଼ାମ କେବେ ଆପଣଙ୍କ ଲାଙ୍ଗୁଏଜରେ ସିନେମା କରିନାହାନ୍ତି?
ତେଲୁଗୁ ସିନେମା କରିବା ପାଇଁ କେବେ ଇଚ୍ଛା ହେଇନି?
ଆଉ ମୋତେ ବହୁତ ଚାନ୍ସ ମିଳୁଛି, କାରଣ ମୋର ପିଇସି ଶାଶୁ ଜିଲ୍ଲା କଲେକ୍ଟର ଅଛନ୍ତି ଆନ୍ଧ୍ରାରେ, ତ ମୋତେ ବହୁତ ଚାନ୍ସ ମିଳୁଛି। ଆମ ଘର ବି ଆନ୍ଧ୍ରାରେ ଅଛି, କିନ୍ତୁ ମୁଁ ଓଡ଼ିଶା ଛାଡ଼ିକି ଯିବା ପାଇଁ ଚାହେଁନି।
ନାଇଁ, ଛାଡ଼ି କାହିଁ ଯିବେ, କରିକି ବି ତ ଆସିପାରିବେ।
ନାଇଁ, ମୋତେ ଏଇଠି ହିଁ ସୀମିତ ରହିଯିବା ପାଇଁ ହିଁ ପସନ୍ଦ, କାରଣ ହିନ୍ଦୀ ସିରିଏଲରେ ବହୁତ ଅଫର୍ ଆସୁଛି, ସମସ୍ତେ ହସୁଛନ୍ତି, ଆମକୁ ମିଳୁନି, ଅପାଙ୍କୁ ଡାକୁଛନ୍ତି, ଅପା ଯାଉନାହାନ୍ତି କହିକିନା।
ହଁ, କାହିଁକି?
ସସୁରାଲ ସିମର କା 2 ଯେଉଁ ଚାଲିଛି, ସେଥିରେ ମୋତେ 4 ଥର ଖଣ୍ଡେ ଡାକି ସାରିଲେଣି। ଅନୁପମା ସିରିଏଲରେ ବି ମୋତେ ଡାକି ସାରିଲେଣି, 2 ଥର ଡାକି ସାରିଲେଣି।
ତଥାପି ଆପଣ ଯାଉନାହାନ୍ତି?
ଦୁଇଟା। ମୁଁ ଯାଉନି।
ଓକେ। ଡକ୍ଟର ସଞ୍ଜୀବ କୁମାର ଦାସ ଲେଖୁଛନ୍ତି ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ message, good morning KP and Gudi. Good morning sir. Lipsa madam good is a good actress. ଆପଣ ବହୁତ ସୁନ୍ଦର ଅଭିନୟ କରନ୍ତି। My question is why she is not try for Odia film as she was a versatile actress? ସେତେବେଳେ କାହିଁକି ଆପଣ ସିନେମା ହିରୋଇନ ହେବା ପାଇଁ ଚେଷ୍ଟା କରିନଥିଲେ, ଚିନ୍ତା କରିନଥିଲେ?
ହଁ, ସେତେବେଳେ କାହିଁ ହେଲେନି?
ସେତେବେଳେ ବି ମୁଁ ଭଲ ଦେଖାଯାଉନଥିଲି, ମୋଟା ଥିଲି। ଆଉ ହିରୋଇନ୍ ମାନେ
ମୋଟାରୁ ପତଳା ହବା ଏଇଟା ଗୋଟେ ଆଜିକାଲିର ଗୋଟେ ସାମାନ୍ୟ କଥା ହେଇଗଲାଣି। ଜିମ୍ ଯିବେ, ମାସେ ଡାଇଟିଂ କରିଦେଲେ ଥିନ୍ ଆଣ୍ଡ ପୁରା ପତଳା ହେଇଯିବେ।
ଦେଖନ୍ତୁ, ହିରୋଇନ୍ ହିରୋ ଏମାନେ ହେଉଛନ୍ତି ଗୋଟେ ନାୟିକା। ତାଙ୍କୁ ମାନେ ହିରୋଇନ୍କୁ ସାଧାରଣ ପୁଅମାନେ ଏମାନେ ସେମାନେ ସ୍ୱପ୍ନରେ ଦେଖନ୍ତି, ସ୍ୱପ୍ନର ନାୟିକା। ସେମାନେ ବହୁତ ସୁନ୍ଦର ଦେଖାଯିବା, ତାଙ୍କ କଥା କହିବା, ତାଙ୍କ ଭଏସ୍ଠୁ ନେଇକି ସବୁ ସୁନ୍ଦର ରହିବା ଦରକାର। ସେମିତି ହିରୋ ବି ଯେମିତି ସିଦ୍ଧାନ୍ତ ସାର୍, ଯେମିତି ଅନୁଭବ Hero hero.
ହିରୋ ହିରୋ।
ମୁଁ ସିଦ୍ଧାନ୍ତ ସାର୍ଙ୍କୁ ଦେଖିକି ତ ମୋ ପାଟିରୁ କିଛି ବି ବାହାରୁ ନଥିଲା ଫାଷ୍ଟ ଡେରେ।
ଆଉ ତାପରେ ଏତେ ଶୋଧିଛନ୍ତି ତାଙ୍କୁ।
ହଁ, ସେଇଟା ହିଁ ଫାଷ୍ଟ ସିନ୍ ଥିଲା ତାଙ୍କ ସହିତ ଶୋଧିବାରେ।
ଆରେ
ତାପରେ ମୁଁ ତ ତାଙ୍କୁ ଦେଖିଲି ଫାଷ୍ଟ, ଯେଉଁ ଦିନ ତାଙ୍କୁ ଦେଖିଲି ଏମିତି, ପୁଣି ଆଉଥରେ ବାହାରକୁ ବାହାରି ଆସିଲି, ପୁଣି ଆଉଥରେ ଝାଳମାଳ ହେଇଗଲି, ପୁଣି ଆଉଥରେ ଗଲି ନମ୍ବର ନେଇକି ଡାଇଲଗ୍ କହିବି। ପୁଣି ତାଙ୍କୁ ଦେଖିଲି, ସେ ଗୋଟେ ଲୁକ୍ ଦେଲେ, ପୁଣି ଆଉଥରେ ପୁଣି ମୂଷା ଭଳିଆ। ତିନି ଥର ପରେ ସିଏ ବାହାରିକୁ ଆସିଲେ, ଆସିକି ମୋ ହାତ ଧରିକି ଚେୟାର ଦୁଇଟା ପକେଇକି ବସେଇଲେ, ମୋ ସହିତ ଗପିଲେ, ଇଏ କଲେ। ତାପରେ ମୋତେ ହିରୋ କରିଦେଲେ ଏକଦମ। ମୁଁ ଆପଣଙ୍କର ଅମୁକ ସମୁକ ସବୁ ଦେଖିଛି, ଏସବୁ କହିକି ମୋତେ ଏମିତି କରିଦେଲେ ଯେ ଓ ଏଇ କଥା, ଡାଇଲଗ୍ ତ ମୁଁ ପାଣି ଭଳିଆ କହିଯିବି ଆପଣଙ୍କ ପାଖରେ କହିକି ମୁଁ ଡାଇଲଗ୍ ସବୁ ସାରି ଦେଇକି ପଳେଇ ଆସିଲି। ତାପରେ ମୋତେ କଫି ଫଫି ଦେଲେ।
ଆପଣ ବହୁତ ଗୁଡ଼ିଏ ସିରିଏଲ କରିଥିଲେ, ମା କରିଥିଲେ, କହୁଥିଲେ ସରିବନି କରିଥିଲେ, ତୁଳସୀ,
ଆଜ୍ଞା, ତୁଳସୀ।
ମାନେ ସେ କାଳର ସିରିଏଲ ଯୋଉଟା।
ପର ଆପଣା, ତପସ୍ୟା,
ହଁ,
ହଁ ହଁ
ଦୁର୍ଗା ଏବଂ ଯଦି ଲିଷ୍ଟ ଦେଖିବା ତାରାତାରିଣୀ, ଜେଜେମା, ଆମ ଘର ଲକ୍ଷ୍ମୀ, କେମିତି କହିବି କହ, ଅଧା ଅସଲ ଅଧା ନକଲ ଫିଲ୍ମ ବି କରିଥିଲେ। ଫେରି ଆମ ସୁନା ଭଉଣୀରେ ଆପଣ ଚରିତ୍ର କରିଥିଲେ, ସେଠି କ'ଣ ଚରିତ୍ର ଥିଲା ଆପଣଙ୍କର?
ଆଜ୍ଞା, ସେଠି କମେଡ଼ି ହିରୋଇନ୍।
ହିରୋଇନ୍।
ଜିନା, ଜିନା ଥିଲେ ବୋଧେ ସେଇ।
ହଁ, ଜିନାର ଫାଷ୍ଟ ଫିଲ୍ମ ଥିଲା।
ହଁ,
ତ ଜିନା ମୋ ସହିତ କଟକରେ ରହୁଥିଲେ, ସେ ମୋ ସହିତ ଗାଡ଼ିରେ, ମୋରି ଗାଡ଼ିରେ ହିଁ ବସିକିରି ସେ କଳିଙ୍ଗ ଷ୍ଟୁଡ଼ିଓ ଯାଆନ୍ତି। ଆଉ ବାଟ ସାରା ଅପା କେମିତି ସ୍କ୍ରିପ୍ଟ ପଢ଼ିବି, କେମିତି ଡାଇଲଗ୍ କହିବି କହି ମୋଠୁ ଶିଖି ଶିଖି ଯାଆନ୍ତି।
ଓକେ, ଆଣ୍ଡ ଉହାନ ଟୁ ଓଡ଼ିଶା, ଯାହାକି ଆମ ସିନେମା, ଆମ ନ୍ୟୁଜ୍ ସେଭେନର ସିନେମା, ସେଟା ତ ଆସିବାର ବାକି ଅଛି, ସୋ ସେଥିରେ ମଧ୍ୟ ଆପଣ ଅଭିନୟ କରିଛନ୍ତି ଏବଂ
ମାନେ
ଜୀବନର ଚଲାପଥ ଗୋଟେ କରିଛନ୍ତି।
ଆଜ୍ଞା, ସେଇଟା ଆୱାର୍ଡ଼ ବି ପାଇଛି, ମିଳିଛି ସେ ଫିଲ୍ମ।
କିଛି ଭୋଜପୁରୀ ସିନେମା ବି କରିଛନ୍ତି।
ହଁ, ଭୋଜପୁରୀ ବି ସେଇ ହରି ଭାଇଙ୍କ ସହିତ କରିଛି।
ଆମେ କହିବୁ ଯଦି ବାକି କୋଉ ଲାଙ୍ଗୁଏଜର ଅଫର୍ ଆସିଛି, ଆପଣ ଯାଆନ୍ତୁ, କରିକି ଆସନ୍ତୁ। ଆମେ ବହୁତ ଖୁସି ହେବୁ କି ଆମେ ଓଡ଼ିଆ ଆର୍ଟିଷ୍ଟ ଯାଇକି ହିନ୍ଦୀ ସିରିଏଲ ବା ଅଲଗା କୌଣସି ଲାଙ୍ଗୁଏଜରେ କରନ୍ତୁ।
ସୋ
ଆପଣ ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ବି କରିଛନ୍ତି।
ଆଜ୍ଞା, ଘରେ ଯେଉଁ ବସି ଯାଇଥିଲି କିଛି ଦିନ ଲକଡାଉନରେ ବସି ଯାଇଥିଲି, ତ ସମସ୍ତେ କହିଲେ କିଛି ଗୋଟେ କର, ତମେ କାହିଁ ଏମିତି ବସିଛ?
ଲକଡାଉନ।
ତାପରେ ବସିଲେ ମୋତେ ଭଲ ଲାଗୁନଥିଲା, ଯେହେତୁ ମୋ ହଜବେଣ୍ଡ ଡିଫେନ୍ସରେ ଅଛନ୍ତି।
ଭାରି ଆକ୍ଟିଭ ଲେଡି ଆପଣ। କେତେ ବର୍ଷ ହେଇଗଲାଣି ବାହାଘର?
ବାହାଘର ହେଇଗଲାଣି 22-23 ବର୍ଷ ହେଇଗଲାଣି।
ଆଚ୍ଛା, ସେଇଟା କେମିତି, ମାନେ ପ୍ରସ୍ତାବିତ ବିବାହ ନା ଆପଣଙ୍କୁ ଆକ୍ଟିଂ ଦେଖି ଥିଲା?
ଲଭ୍ ମ୍ୟାରେଜ ଥିଲା?
ଲଭ୍ ମ୍ୟାରେଜ୍ କହିଲେ ବି ଚଳିବ, ଆରେଞ୍ଜ କଲେ ବି ଚଳିବ, କାରଣ ଜଷ୍ଟ ଏମିତି ଦେଖା ଦେଖି କଥାବାର୍ତ୍ତା, ତାପରେ ଘର ଲୋକ ବାହାଘର କରେଇଦେଲେ।
କେମିତି
ତାଙ୍କ ଘର ଲୋକ ବି ବହୁତ ଭଲ।
ଓକେ,
ବାହାଘର ମୋର ଆନ୍ଧ୍ରାରେ ନେଇକି ବାହାଘର କରେଇଲେ। ଆମ ଘରେ ବି ରାଜି ହେଇଗଲେ, ଯେହେତୁ ମୋ ବୋଉ ତ ଗୋଡ଼ ତଳେ ଲାଗିଲାନି, ପାଦ ତଳେ ଲାଗିଲାନି, ତେଲୁଗୁ ଘରେ ମୋ ଝିଅ ବାହା ହବ, ତେଲୁଗୁ ତେଲୁଗୁ ହେଇକି ସେ ବହୁତ ବେଶୀ ଖୁସି ମୋ ମା ଥିଲେ।
ତେଲୁଗୁ ଘରେ ବିବାହ ହବ ଆଉ। ପୁଅ ଝିଅ କ'ଣ?
ଗୋଟେ ପୁଅ ଗୋଟେ ଝିଅ।
ସେମାନେ କେହି ଅଭିନୟ କରୁଛନ୍ତି?
ନାଇଁ, କେହି କରୁନାହାନ୍ତି।
ପଢୁଛନ୍ତି କ'ଣ ସେମାନେ?
ପୁଅ MBA କରୁଛି, ଏଗ୍ରିକଲଚର ଇଏରେ ଓଇଟିରେ ପଢ଼ୁଛି। ଝିଅର ଜଷ୍ଟ BSc ସରିଲା।
ଓକେ,
ତାଙ୍କ ଭିତରେ କିଛି ଅଭିନୟର ଇଏ ଦେଖୁନାହାନ୍ତି?
ନାଇଁ, ମୋ ହଜବେଣ୍ଡ ଭଲ ଗୀତ ବୋଲନ୍ତି, ବହୁତ ଭଲ ଗୀତ ବୋଲନ୍ତି କି ମୁଁ ଆକ୍ଟିଂ କରୁଛି, କିନ୍ତୁ ମୋ ପିଲାମାନଙ୍କ ଭିତରେ ସେ ପାଇଲିନି।
କିଛି ନାହିଁ।
ମୋ ଦିଅରର ଝିଅ ସେ ଗୀତ ବୋଲେ, ଆଉ ସିଏ ହେଉଛି ମୋର ସବୁଠୁ ଗେଲା ଛୁଆ।
ବାह ବାह, ଚମତ୍କାର। ତାଙ୍କ ନାଁ କ'ଣ?
ନିକିତା।
ଓକେ,
ଆଚ୍ଛା, ଆଜି ଗଲେ ପୁଅ ଝିଅ ଆପଣ କହିବେ ଆମେ ତୋର ଗେହ୍ଲା ନୁହେଁ ତ? ହଉ।
ହଁ, ସେମାନେ ବହୁତ ଭଲ, ମୋତେ ସବୁ କ୍ଷେତ୍ରରେ ସେ ମାନେ ପେଲିକି ଯିବା ପାଇଁ ବାଧ୍ୟ କରନ୍ତି।
ତାଙ୍କ ନାଁ କ'ଣ କହିଦିଅନ୍ତୁ, ନହେଲେ ସେ ପୁଣି ଆପଣ ଟ୍ୟୁସନ୍ ହେବେ।
ମୁଁ ଘରେ ବସିଲେ ନା କିଏ ଯାଉଛି ନା, ମାମା ଯିବ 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 କହି ମୋତେ ସେ ପଠାନ୍ତି, ସବୁ କରନ୍ତି। କିନ୍ତୁ ଗୋଟେ କଳାର ଝଲକଟେ ପାଇଲି ଯେଉଁ ମୋ ଝିଆରୀ ପାଖରୁ,
ସୋ ଝିଆରୀ ବହୁତ ଆଗକୁ ଯାଆନ୍ତୁ ଏବଂ ଆପଣ ବିଲକୁଲ।
ମୋର ବହୁତ ଆଶୀର୍ବାଦ ତା ଉପରେ।
ଆଚ୍ଛା, ତାଙ୍କ ନାଁ ନିକିତା କହିଲେ, ବାକି ପୁଅ ଝିଅ ନାଁ କହିଲେନି ଯେ?
ନିକିତା ଆଉ ପୁଅ ନାଁ ହେଉଛି ଇନୁ ଯତୀନ।
ଓକେ,
ଝିଅ ନା
ଝିଅ ନା, ମୋ ଝିଅ ନାଁ ହେଉଛି ସାଇପ୍ରିୟା, ପୁଅ ନାଁ ହେଉଛି ମନୀଷ।
ବାସ୍, ସମସ୍ତଙ୍କ ସହିତ ଆପଣଙ୍କର ଏମିତି ହାପି ଫ୍ୟାମିଲି ଗତି କରିଥାଉ ଏବଂ ଏମିତି ଆପଣଙ୍କର ଅଭିନୟର ଜୟଯାତ୍ରା ଚାଲିଥାଉ। Thank you very much madam, ଏବଂ
ଆଜ୍ଞା,
ସମୟ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣ ଯେଉଁ ସମୟ ଦେଲେ, ଏବଂ Thank you ଯେଉଁ ମିଠା ପ୍ୟାକେଟଟା ଆଣିଛନ୍ତି ଆମ ପାଇଁ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି।
ଆଜି ପାଇଁ ଏତିକି ବାସ୍। ଏମିତି ହିଁ ଆପଣଙ୍କ ପସନ୍ଦର କଳାକାରକୁ ଦେଖୁଥାନ୍ତୁ କେବଳ ବ୍ରେକଫାଷ୍ଟ ଓଡ଼ିଶାରେ ନ୍ୟୁଜ୍ 7ରେ। Have a good day.
Thank you very much, bye.